ଫ୍ରଡକାଷ୍ଟ, a podcast show.
ଆପଣ ଏତେ ଲୋକପ୍ରିୟ, ତେଣୁ ଆମେ ଟିକେ କଥା ହେବା, ଏଇ ଲୋକପ୍ରିୟତା କେମିତି ଆସିଲା, କେମିତି ପାଇଲେ?
ଭାରି କଷ୍ଟ, ଭାରି କଷ୍ଟ।
ସେଇ କଷ୍ଟର କାହାଣୀଟା କୁହନ୍ତୁ।
ଦେହ ଯାକ ଚିହ୍ନ। ଏଇ ଜାଗାଟା ଦେଖୁଛନ୍ତି, କଟା।
କୁହନ୍ତୁ। କ'ଣ ଏମିତି ଖରାପ କାମ କଲେ ହାଣିଦେଲେ?
ନାଇଁ, ସଦା ମା ଭଉଣୀ ଉଡ଼ିବ ସାର୍। ମୁଁ ଆପଣ ସାର୍ ଦେଖିବେ।
ଆପଣ ଗଣେଶ ବାବୁ ବହୁତ ଖରାପ ଭାଷା କହୁଛନ୍ତି ଆପଣ।
ଆପଣ ମୋ ଭିଡ଼ିଓ ଦେଖିଛନ୍ତି ନା ନାଇଁ? ଭାଷା କୋଉଠୁ ମୁଁ ଶିଖିଲି କହିଲେ?
କୋଉଠି ଶିଖିଲେ?
ଏକୋଇଶିଆ ଦିନ ମନେ ଅଛି, ଆମର ଯେଉଁ ଏକୋଇଶିଆ ଆମର ପୂଜାପତ୍ର ହେଉଥିଲା, ମୋ ବାପା ମୋତେ ଧରିଥିଲେ। ସିଏ ଗୋଟେ କିଏ ବାହାରେ ରହୁଥିଲା, ସିଏ ଆସିକି ପଚାରିଲା, ଆଉ ଦାଦି କ'ଣ ହେଲା? ସିଏ କହିଲା, ପୁଣି ପୁଅ ହେଲା।
ଏତେ
ନା, ମୁଁ କହିବା କଥାଟି ହେଉଛି, ବାପ ପାଖରୁ ମୁଁ ଏକୋଇଶିଆ ଦିନ ଭାଷା ଶୁଣିଛି।
ଆପଣ ବହୁତ ଅସଭ୍ୟ କଥା କହୁଛନ୍ତି, ଏମିତି କୁହନ୍ତୁନି। ଗଣେଶ ବାବୁ, ଗଣେଶ ବାବୁ, ଗଣେଶ ବାବୁ, ଆମ ସମାଜର
କିଏ କହୁନି ଭାଷା ସାର୍, ଖାଲି ଭଦ୍ରାମି। ଖାଲି ଭଦ୍ରାମି ସାର୍। ଆପଣ ଯେଉଁ ରାଗିଛନ୍ତି, ଆପଣ ଶୁଧି ପାରିବେ କି? ଭାଷା ଆପଣ ପାଟିରେ ପଶିବ? ମୋର ଭଲ କଥା ପାଟିରେ ପଶୁନି। ସେ ମୋତେ କହିବେ 5000 ଦଉ, ତାକୁ ଶୋଧ ମୋ ଢ। ଆପଣ କ'ଣ ଜାଣିଛନ୍ତି ଦୁନିଆରେ ବଞ୍ଚିବାର ବାଟ ବର୍ତ୍ତମାନ କ'ଣ? ଏବେ କେତେ ପଇସା ମିଳୁଛି ଜାଣିଛନ୍ତି ମୋତେ?
କେତେ ମିଳୁଛି?
ଆଜି ପର୍ଯ୍ୟନ୍ତ ଲେବର ଭଳିଆ ଇଟା ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ କାମ ନ କରିଥାନ୍ତି।
ଏବେ ବାପା ଆପଣଙ୍କର ଅଛନ୍ତି?
ଅଛନ୍ତି, ସେଇଖିଣା ଭାରି ଖୁସି।
ବାବା କ'ଣ କହନ୍ତି?
ପୁଳା ପୁଳା ପଇସା ଦଉଛି ମୁଁ। ଯାତ୍ରା ଦେଖିବା ଲୋକ ଅଲଗା, ସିରିଏଲ ଦେଖିବା ଲୋକ ଅଲଗା, ମୋତେ ଦେଖିବା ଲୋକ ଆପଣ ନୁହନ୍ତି। ହେଲା, ଆପଣ ନ ଦେଖନ୍ତୁ ମୋତେ। ଟୋକା ଛାତିରେ କରିଛି ଟାଟୁ ମୋ ଫଟୋ, ଟିଙ୍ଗା ଗଣେଶ। ସେ ଗଣେଶ ଅଲଗା, ମୁଁ ଶୁଣ୍ଡ ଟେକି କହୁଛି ନା।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ହର ବାରିକ। ଦର୍ଶକ ବନ୍ଧୁ, ଆପଣମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମତ ମନ୍ତବ୍ୟ ଲେଖୁଛନ୍ତି ଏବଂ ଆପଣ କେଉଁ ଚରିତ୍ରକୁ ଚାହୁଁଛନ୍ତି ସେ କଥା ବି ଲେଖୁଛନ୍ତି। ଆଜି ଆପଣମାନଙ୍କ ବରାଦିଆ ଚରିତ୍ର, ଯିଏ ଚରିତ୍ର ସୁପରଷ୍ଟାର, ସୁପରଷ୍ଟାର ସିନେମାର ନୁହନ୍ତି, ଯାତ୍ରାର ନୁହନ୍ତି, ସିରିଏଲର ନୁହନ୍ତି, ସୋସିଆଲ ମିଡ଼ିଆର, ବ୍ଲଗ୍, ଇନଷ୍ଟାଗ୍ରାମ, ରିଲ୍ସ ସବୁଠି ତାଙ୍କର ଚର୍ଚ୍ଚା। ରାତିରେ ଯଦି ସେ ଭିଡ଼ିଓ ପକାନ୍ତି, ସକାଳୁ ମିଲିୟନ ଭ୍ୟୁ। ଆମ ଗଣେଶ ଅଛନ୍ତି, ତାଙ୍କ ନାଁ ହେଲା ଟିଙ୍ଗା ଗଣେଶ।
ଏଇ ଦେଖନ୍ତୁ, ମୁଁ ଆସିକି ଚ୍ୟାନେଲ ଭିତରେ ପଶିଗଲିଣି ଆଜ୍ଞା।
ଚାଲନ୍ତୁ।
କୋଉ ପଟେ ଯିବା ଚାଲନ୍ତୁ।
ଆସନ୍ତୁ।
ମୁଁ ବର୍ତ୍ତମାନ ଦେଖାଉଛି ଯୋଉ ଚ୍ୟାନେଲକୁ ଆସିଛି, ଏଇ ଯୋଉ ତାଙ୍କର ସୁଟିଂ ଟାକି ରଖିଛନ୍ତି, ସେ ସୁଟିଂ ହଁ ମୁଁ କରିଦେବି।
ଏଇଠି ବନ୍ଦ କରୁନ।
ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, କେଡ଼େ ବଡ଼ ଟିଭି ଲାଗିଛି ତାଙ୍କର, ଦେଖନ୍ତୁ କେଡ଼େ ବଡ଼ ଟିଭି ଲାଗିଛି। ହଁ, ମୁଁ ଯାଉଛି ଯାଉଛି।
ଚାଲୁନାହାନ୍ତି।
ଏଇଟା ଦେଖନ୍ତୁ ନନ୍ଦିଘୋଷ, ଏଇଟା ସେଲ୍ଫିରେ ଯାଉଛି ବୋଲି ଲେଖା ଉଲ୍ଟି ଯାଉଛି। ଏଇ ମୋତେ ଯିଏ ଦେଖେଇ ଦେଖେଇ ନେଉଛନ୍ତି, ତାଙ୍କର ସବୁ ପରିଚୟ ମୁଁ କରେଇଦେବି। ସୁଟିଂ କେମିତି ହୁଏ ଆଜି ଆମେ ଦେଖିବା। ଇଏ ବିରାଟ ଅଫିସ, ବିରାଟ କଥା। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଭିତରେ ମୁଁ ପଶିଲି। ଏଇରେ ସୁଟିଂ ହବା ଜାଗାଟା ହେଇଟା। ହଁ, ହେଇ ଦେଖନ୍ତୁ।
ଆସ।
ଏଇ ଦେଖନ୍ତୁ କେମିତି ସୁଟିଂ ହେଉଛି, କେତେ କ୍ୟାମେରା ଲଗା, 14ଟା ଖଣ୍ଡେ କ୍ୟାମେରା ଲାଗିଛି। ଆଉ ଇଏ ଯେଉଁ ମୋତେ ଯିଏ ପଚାରିବେ, ଏଇଠି ବସିଛନ୍ତି। ହଁ, ଆପଣ ଭାବୁଥିବେ ଏଇଟା ଅରିଜିନାଲ ନାହିଁ, ତାଳୁରେ ନାହିଁ, ପୁରା ଚନ୍ଦା ଦାଢ଼ି ଗୁଡ଼ା ଦାଢ଼ି। ହଁ, ଏଗୁଡ଼ା ମିଛ ନୁହଁ, ଏଗୁଡ଼ା ସବୁ ସତରେ ତାଙ୍କର। ଆଉ ତାପରେ ଏବେ ଆମେ ସୁଟିଂ କରିବା। ମୁଁ ସାର୍ କୋଉଠି ବସିବି?
ଏଇଠି ବସ, ଏଇଠି ବସ।
ଏଇଠି ବସିବି। ଏଇଟାକୁ ମୁଁ ତାହେଲେ ଏଇଠି ଲଗେଇ ଦେଉଛି।
ଗଣେଶ ବାବୁ, ଏବେ ଆମେ ଆମ କାମ କରିବା।
ଆଜ୍ଞା।
ନାଇଁ, ଆପଣ ବହୁତ ବ୍ଲଗ କଲେ।
ନା, ମୁଁ ଭାବୁଥିଲି କ'ଣ କି, ଏପଟୁ ଯଦି କ୍ୟାମେରାଟା ମୁଁ ରଖିଥାନ୍ତି, ଆପଣ ଦେଖା ହେଇନଥାନ୍ତେ, କିନ୍ତୁ କ'ଣ ଏଇଠି ହେଉଛି ସେଟା ଜଣା ପଡ଼ିଯାଇଥାନ୍ତା।
ଗଲେ। ନା, ସେମିତି ହବନି।
ସେ ତ ନେଇକି ପଳେଇଲେ ଆଉ।
ଟେଲିଭିଜନ ହବ ନାହିଁ।
ଆଉ
ନାଇଁ, ଭାଷା କୁହନ୍ତୁ। ଏଇଟା ହବନି। ଆମେ ବର୍ତ୍ତମାନ କଥା ହବା। ଆପଣ ଜଣେ ସେଲିବ୍ରିଟି, ଆପଣଙ୍କୁ ଷ୍ଟାର, ସୁପରଷ୍ଟାରଙ୍କ ସହିତ ସମାନ କରୁଛନ୍ତି ଲୋକମାନେ।
ଦର୍ଶକଙ୍କ ଭଲ ପାଇବା ଯୋଉଠି ମିଳିବ, ସେଠି କିଏ କ'ଣ କହିବ? ସବୁ ମାଲିକ ସିଏ ବରାଦ ତାଙ୍କର।
ସିନେମା ଷ୍ଟାର ମାନଙ୍କର ବି ଏତିକି ଲୋକପ୍ରିୟତା ନାହିଁ ଯାହା ଆପଣଙ୍କର ଅଛି। ଆପଣ ଗୋଟେ ଗୋଟେ ପ୍ରୋଗ୍ରାମ ଗଲେ ଲକ୍ଷ ଲକ୍ଷ ଲୋକ ହଉଛନ୍ତି, ଭିଡ଼ ହେଉଛି। ଆପଣ ଗୋଟିଏ ଭିଡ଼ିଓ ପକେଇଲେ ସକାଳୁ ଗୋଟିଏ ଭ୍ୟୁ। ଆପଣ ଏତେ ଲୋକପ୍ରିୟ, ତେଣୁ ଆମେ ଟିକେ କଥା ହେବା, ଏଇ ଲୋକପ୍ରିୟତା କେମିତି ଆସିଲା, କେମିତି ପାଇଲେ?
ଭାରି କଷ୍ଟ, ଭାରି କଷ୍ଟ।
ସେଇ କଷ୍ଟର କାହାଣୀଟା କୁହନ୍ତୁ।
ଦେହ ଯାକ ଚିହ୍ନ। ଏଇ ଜାଗାଟା ଦେଖୁଛନ୍ତି, କଟା ହାଣି ଦେଇଥିଲି ଗୋଟେ ଜାଗାରେ।
କୁହନ୍ତୁ। କ'ଣ ଏମିତି ଖରାପ କାମ କଲେ ହାଣିଦେଲେ?
ନାଇଁ, ସଦା ମା ଭଉଣୀ ମୋର ଉଡ଼ିବ ସାର୍। ମୁଁ ଆପଣ ସାର୍ ଦେଖିବେ।
ଆପଣ ଗଣେଶ ବାବୁ ବହୁତ ଖରାପ ଭାଷା କହୁଛନ୍ତି ଆପଣ।
ଆପଣ ମୋ ଭିଡ଼ିଓ ଦେଖିଛନ୍ତି ନା ନାଇଁ? ଆପଣ ମୋ ଭିଡ଼ିଓ ଦେଖିଛନ୍ତି ତ?
ହଁ, ଭିଡ଼ିଓ ଆସିବା ପୂର୍ବରୁ ଦେଖିଲି।
ମୁଁ ଯଦି ଆପଣଙ୍କୁ ସେଇଭଳିଆ କହିବି, ଆପଣଙ୍କୁ ଯଦି ସୋଦାସୋଦି ହବ, ଆପଣ କ'ଣ କରିବେ? ଫାଉଡ଼ା ଥିଲେ ଫିଙ୍ଗିଦେବେ ମୁହଁକୁ।
ମୁଁ ଦେଖିବିନି, ମୁଁ ଆପଣଙ୍କୁ ଦେଖିବିନି କାହିଁ ଦେଖିବି?
ହଁ। ଆଜ୍ଞା, ନା, ମୁଁ କହୁଛି କି ଆପଣ ନ ଦେଖ, ବୁଢ଼ା ଲୋକ ମୋର ଦେଖିବା ଦରକାର ନାହିଁ। ଦାଢ଼ି ଫାଡ଼ି ପାଚିଲାଣି, ଆପଣ ଯୋଉଗୁଡ଼ାକ ନୂଆ ଉଠ ନିଶ୍ଚୟ।
ତାମାନେ ଆପଣ ସମାଜକୁ ନଷ୍ଟ କରୁଛନ୍ତି। ଏବେ ଆପଣ ଘର ଦ୍ୱାର କଥା କୁହନ୍ତୁ, ଆପଣଙ୍କ ପିଲାପିଲି, ଘର ଦ୍ୱାର, ବାପା ମା କିଏ ସବୁ ଅଛନ୍ତି ଘରେ?
ବସନ୍ତମାଳ, ଅଳଗୁମ, ସାକ୍ଷୀ ଗୋପାଳ।
ପୁରୀ ଜିଲ୍ଲା ଲୋକ।
ସେଇଠି ମହାପୁରୁଷଙ୍କ ଜାଗା ସେଗୁଡ଼ା। ଯେତିକି ମହାପୁରୁଷ ଦେଖିବେ ପୁରୀରେ ଆମର ପୁରୀ ଦିଅଁଙ୍କ ଆଶୀର୍ବାଦ ରହୁଛି, ତାପରେ ଭଲ ପାଇବା।
ହଉ। ସେଇଥିପାଇଁ ଆପଣ ଏତେ ଲୋକପ୍ରିୟ। ଆପଣ ଏଇ ଯୋଉ ଭାଷା କହୁଛନ୍ତି, ଦିଅଙ୍କ ଆଶୀର୍ବାଦ କହୁଛନ୍ତି?
ପୋଲିସ ନେଇଗଲା ଥରେ, କହିଲା ମନ୍ଦିର ପାଖରେ ଠିଆ ହେଇ କ'ଣ ଶୋଧୁଛୁ?
ମାନେ
ଆରେ ପଛଆଡ଼େ ମନ୍ଦିରଟା ରହିଯାଇଛି, ମୁଁ ଜାଣିନି।
ମନ୍ଦିର ଆଗରେ ବି ଆପଣ ଗାଳି
ହଁ, ତାପରେ ମୋତେ ଜଣେ ଜେଜେ ଗୋଟେ ଫୋନ୍ କରି କହିଲା, ମୋ ଶଳା ବହୁତ ଜେଜେ ସବୁ ଅଛନ୍ତି, ବୁଦ୍ଧି ସିଦ୍ଧି ଶିଖେଇଛନ୍ତି ମୋ ସବୁ। ସେ ନା ଭାଷା କୋଉଠି ମୁଁ ଶିଖିଲି କହିଲେ?
କୋଉଠି ଶିଖିଲେ?
ମୁଁ ସେ ମୂଳରୁ କହୁଛି।
କୁହନ୍ତୁ।
ମୁଁ ଯେତେବେଳେ ଜନ୍ମ ହେଲି, ଆମର 5 ଭାଇ ସାର୍, ମୁଁ ହେଉଛି 6। ମୋ ବାପା ବୋଉ 2 ଜଣ ଯାକ ଭାବିଥିଲେ ଝିଅ ହେବ। ମୋ ବାପାକୁ କିଏ କହିଲା ଝିଅ ନାହିଁ ମାନେ ତୋ ବାପର କ୍ୱାଲିଟି ନାହିଁ, ସେ ଝିଅ ଲକ୍ଷ୍ମୀକି ସମ୍ଭାଳିବା ଲାଗି। ତେଣୁ ବାପା ପୁରା ମନ ଧ୍ୟାନ ଦେଇକି ନାଗିଲେ, ସେ ଆମ ଲାଗିବାରେ କ'ଣ ଅଛି, ଫଳ ତ ଝିଅ ପୁଅ ଭଗବାନ। ଫେରେ ପୁଅ ହେଲି ମୁଁ। ଆଉ ବାପା ବିରକ୍ତ ହେଇଗଲେ, କହିଲେ ଛୁଆ ପୁଣି ହେଲା।
ମୋର ସାର୍ ଏକୋଇଶିଆ ଦିନ ମନେ ଅଛି, ଆମର ଯେଉଁ ଏକୋଇଶିଆ ଆମର ପୂଜାପତ୍ର ହେଉଥିଲା, ମୋ ବାପା ମୋତେ ଧରିଥିଲେ। ଜଣେ ଆଉ ଜଣେ ପଚାରିଲା ଆସିକି, ସେଇ ଯେଉଁ ଗେଷ୍ଟ ଡାକିଥିଲେ ସବୁ ଆମର ସାହି ଭାଇ, ଦାଦା ପୁତୁରା ପଇସା ସବୁ ଆସିଥିଲେ ତାଙ୍କ ସାହି ଭାଇ। ସିଏ ଗୋଟେ କିଏ ବାହାରେ ରହୁଥିଲା, ସିଏ ଆସିକି ପଚାରିଲା, ଆଉ ଦାଦି କ'ଣ ହେଲା? ସିଏ କହିଲା, ପୁଣି ପୁଅ ହେଲା।
ଏତେ
ନା ନା, ମୁଁ କହିବା କଥାଟି ହେଉଛି, ବାପ ପାଖରୁ ମୁଁ ଏକୋଇଶିଆ ଦିନ ଭାଷା
ବହୁତ ଅସଭ୍ୟ କଥା କହୁଛନ୍ତି, ଏମିତି କୁହନ୍ତୁନି, ଏଇଟା ଟେଲିଭିଜନ।
ନା ନା, ଆପଣ ଗୋଡ଼େଇ ଦେବେ, ମୁଁ କଥାଟା କହୁଛି। ଆପଣ ଯେଉଁ କହିଲେ, ମୋ ଜନ୍ମରୁ ମୁଁ ଭାଷା ଶିଖିଛି ଏକୋଇଶିଆ ଦିନ ବାପ
ଖରାପ ଲାଗୁନି ଜଣେ ବୟସ୍କ ଲୋକ ମୁଁ ଆପଣ ଭାଷା କହୁଛନ୍ତି, ଲୋକମାନେ ଦେଖିବେ ଆପଣ ଭାଷା କହୁଛନ୍ତି ଏମିତି?
କ'ଣ କହି, ମୁଁ ସତ କଥାଟା ହିଁ କହୁଛି। ଆପଣ ମୋତେ ପଚାରିଲେ ଭାଷା କୋଉଠି।
କୁହନ୍ତୁ, ଭାଷା ଟିକେ ନ କହି କୁହନ୍ତୁ।
ଜନ୍ମରୁ, ମାନେ ମୁଁ ଜନ୍ମରୁ ଏକୋଇଶିଆରୁ ଭାଷା ବାପା ପାଖରୁ ଶିଖିଲି।
ଶୁଣିଲେ?
ହଁ।
କୁହନ୍ତୁ।
ମୁଁ କ'ଣ ଗୋଟେ ହେଲା ସାର୍ ମୁଁ ଜାଣିନାହିଁ, ଏତେ ଦୁଃଖ ଭଗବାନ କାହାକୁ ଦେଇନଥିବେ। ହଠାତ୍ ପୁଅ କାହିଁକି 6ଟା ଜନ୍ମ କଲୁ କହି ମୋ ବାପା ଶୋଧିଲା କାହାକୁ?
ମାକୁ।
ଏତିକି ଭାଷା ଶିଖିଛି।
ବିନା ଭାଷାରେ ଆପଣ ମୋତେ ଲାଗୁଛି କହିପାରିବେନି କଥା।
ନା, ବୋଉକୁ କାହିଁ ବାଧିଲା ମୁଁ କହୁଛି, ଏଇଗୁଡ଼ା ନ କହିଲେ ମୁଁ ବାଧିବନି। ବୋଉକୁ ବାଧିଲା, ସେଇଟା ଆମ ଘର ପାଖରେ ଟ୍ରେନ୍ ଲାଇନ୍ ଯାଇଛି, ମୋ ଲୁହ ପଳେଇ ଆସୁଛି ସାର୍ ଆଖି। ଟ୍ରେନ୍ ଲାଇନ୍ ପଳେଇ ଆସିଲା, ବୋଉ ଯାଇକି ସୁଇସାଇଡ଼୍। ଯେଉଁ ସୁଇସାଇଡ଼୍ କଲା, ସେ ବୋଧେ ବଡ଼ ଯେଉଁ ଚିରାଡ଼ି ଦେଲା, ଆଉ ଟ୍ରେନ୍ଟା ଚଢ଼ିବା ପୂର୍ବରୁ ପାଟିଟା ଯେଉଁ କରିଦେଇଛି, ଗାଁ ଲୋକ ଶୁଣିଦେଲେ, ଧାଇଁକି ଆସିକି ମୋ ବାପାକୁ କହିଲେ, ତୋ ସ୍ତ୍ରୀ ଯାଇ ଟ୍ରେନ୍ରେ ଶୋଇଗଲା। ମୁଁ ଯେତେବେଳେ 3 ମାସରେ ହେଇଥିଲି, ବାପା କେଉଁ ଟ୍ରେନ୍ ଲାଇନ୍ ଖୋଜୁ ଖୋଜୁ ଯେଉଁ ଟ୍ରେନ୍ ଲାଇନ୍ରେ ଖୋଜୁଥିଲା, ପୁଣି ଆଉ ଗୋଟେ ଟ୍ରକ୍ ଆସି ଟ୍ରେନ୍ ଚଢ଼ିଗଲା, ପୁରା ପିଟି ଦେଲା ବାପାକୁ।
ବାପା ମା ଟ୍ରେନ୍ ତଳେ ଚାଲିଗଲେ।
ଚାଲିଗଲେ। ମୋର ସେତେବେଳେ 3 ମାସ ବି ହେଇନି, 2 ମାସ 2.5 ମାସ ଖଣ୍ଡେ ହେବ। ବଡ଼ ଭାଇ ଯିଏ, ମୁଁ ବୋଧେ 1.5 ବର୍ଷର ଖଣ୍ଡେ ଥିଲି, ସିଏ ବାହା ହେଇଗଲା। ତ ସିଏ ଯେଉଁ ବାହା ହେଇଗଲା, ସିଏ ଆମେ ସମସ୍ତେ ଭାବିଲେ ସିଏ ଆମ ବୋଉ, ବଡ଼ ଭାଉଜ ମାନେ କ'ଣ କିନ୍ତୁ ସିଏ ସାବତ ଏଇଭଳିଆ ବ୍ୟବହାର କଲା, ଆମକୁ ବାଡ଼ିଆ ପିଟା କଲା।
ନୂଆ ବୋଉ।
ତାପରେ ମୁଁ ସାର୍ 8-10 ବର୍ଷର ଖଣ୍ଡେ ହେଇଥିଲି, ମୁଁ ଗୋଟେ ପଳେଇ ଆଇଲି ଗୋଟେ ଫାଷ୍ଟଫୁଡ଼୍ ସେଇଠି ପିପିଲି ମଙ୍ଗଳପୁର ଯେଉଁ ସେଇଠି ଫାଷ୍ଟଫୁଡ଼୍ରେ ଯାଇକି ରହିଲି। ରହିଲା ପରେ ସାର୍ 22-23 ବର୍ଷ ଯାଏଁ ମୁଁ ପ୍ରାୟ ସେଇଠି ରହିଲି, କିଛି ଆଉ ଦୁନିଆରେ ନାହିଁ।
ଫାଷ୍ଟଫୁଡ଼୍ ରହିଲେ ମାନେ ପାଠ ପଢ଼ିଲେନି?
ପାଠ ନାହିଁ ଆଉ ଜୀବନ ଆଜି ସାରିଲାଣି, ମୁଁ ପାଠ ପଢ଼ିବି ନା ପଢ଼ିବି? ଥରେ ଚିନ୍ତା କରନ୍ତୁ। ମୁଁ ମାନେ ବାପା ନାହିଁ, ମା ନାହିଁ, ବଡ଼ ଭାଉଜ ହୀନମାନ କଲା, କିଏ ଭାଇ କୁଆଡ଼େ ଗଲେ ମୁଁ ଆଉ ପାଉନାହିଁ। ଅନାଥ ଆଶ୍ରମରେ ଦେଇଦେବେ ବୋଲି କହିଲେ ମୋତେ। ସେଇଠି ସେଇ ମଙ୍ଗଳପୁରର ଯିଏ ଫାଷ୍ଟଫୁଡ଼୍ ବାଲା, ସେ କହିଲା ଚା ଆମ ଦୋକାନରେ ରହିବୁ। ସେତେବେଳେ ଛୁଆ ପିଲା ଧରୁନଥିଲେ, ମାନେ ଛୋଟିଆ ଛୁଆ ଚାକିରି କଲେ, ସେତେବେଳେ ସେଗୁଡ଼ା ନଥିଲା।
ପିଲା କାମ କରିପାରିବେ,
ତାପରେ ଏମିତି ହେଇକି 22-23 ବର୍ଷ ହେଇଗଲା। ଆଉ 22-23 ବର୍ଷ ହେଇଗଲା, ସିଏ ବି ଆଉ ପଇସା ବଢ଼େଇଲାନି। କହିଲା ଖାଉଛୁ ପିଉଛୁ ତ ଅନାଥ ଆଶ୍ରମରେ ରହିଥାନ୍ତୁ, ମୋ ପାଖରେ ରହୁଛି। ଆରେ ପଇସା ପତ୍ର ନଦେଲେ ମୋର ଗୋଟେ ସଉକ ଅଛି, ମୁଁ ଟିକେ ଫେସିନିଆ, ଏ ନାଲି ପ୍ୟାଣ୍ଟ ନାଲି ସାର୍ଟ, ମୁଣ୍ଡରେ ଗୋଟେ ବନ୍ଧା ହେଇଥିବ, ବେକରେ ପଳେଇ
ଏବେ ଯେମିତି ଅଛନ୍ତି
ଛଡ଼ା ଜିନିଷ ଟଙ୍ଗା ହେଇଥିବ, ଏସବୁ ଜିନିଷ ମୋତେ ପଇସା ନାହିଁ ଭାବିଲେ କ'ଣ ହେବ, ଛାଡ଼ିଦେଲି। ଆଉ ଛାଡ଼ିଦେଲି। ସେଇ ଭିତରେ ମୁଁ ଗୋଟେ ପ୍ରେମ କରୁଥିଲି ଗୋଟେ, ଆପଣ ଯେହେତୁ ପଚାରୁଛନ୍ତି କହିଦେଉଛି। ସେ ଯେଉଁ ପ୍ରେମ କଲି, ଯେଉଁଦିନ ମୋତେ କହିଲା ଆସିକି ମୋତେ ନେଇଯାଅ,
ମାନେ ଆପଣଙ୍କୁ ଏଇ ଅବସ୍ଥାରେ ବି ମାନେ ପ୍ରେମ କରିବା ସୁଯୋଗ ମିଳିଲା?
ସିଏ କ'ଣ ବୁଝେ?
କୋଉ ତରଫରୁ, ସେପଟୁ ନା ଏପଟୁ?
ନିଜ ଆଡ଼ୁ ଉଠିଲା, ସେପଟୁ ବି ଉଠିଲା। ଫାଷ୍ଟ ଯାହାକୁ ଭଲ ପାଇଲି ସାର୍, ମୋ ସେଇଠି ପାଖରୁ ମୋର ବ୍ଲଗ୍ ଆରମ୍ଭ ହେଲା। ସିଏ ବି ଗୋଟେ ସେ ଝିଅ ପଳେଇଲା। ଆଉ
ଏଗୁଡ଼ା ସବୁ ଆପଣ ଗପ କହୁଛନ୍ତି ଏଇସବୁ କଥା ଯାହା କହିଲେ, ବାପା ମରିଗଲା, ଭାଇ ପଳେଇଲେ,
ନା? କୋଉଗୁଡ଼ା ଏଇଗୁଡ଼ା ମୋର ସବୁ ରିଲ୍ସରେ ଦେଖିବେ। ମୁଁ ସତରେ ବା।
ଏଇଟା ସିନେମା ଭଳିଆ ଲାଗୁଛି ମୋତେ। ଏତେ ଦୁଃଖ ଭଗବାନ ଆପଣଙ୍କୁ ଖାଲି ଦେଲେ?
ମୁଁ ଟିକେ ବୁଲେଇ ବଙ୍କେଇ କହୁଛି ଯେମିତି ଅଧିକା ଇମୋସନାଲ୍ ଲାଗିବ।
ରିଲ୍ସ ପାଇଁ ଏଇଟା
ଆପଣ ଏବେ ଯେତେ ହେବେ ହୁଅନ୍ତୁ, କିନ୍ତୁ ଖାଲି ଦୁଃଖଟା କହିଦେବେ। ଖାଲି ଆପଣ କହିଦେବେ ଯେ କାହିଁକି ମୁଁ ଭିତରେ କେତେ ଦୁଃଖ, ଲୋକ ସାଙ୍ଗେ ସାଙ୍ଗେ କହିବେ ଭାଇ ହୃଦୟ ତମର କାଚ, ଭାଇ ପାଟିରେ ଧୂଳିମୂଳି ନାହିଁ, ତମକୁ ବାଧିଛି ବୋଲି କହୁଛ। ଆରେ ପ୍ରେମ କରିଥିଲି, ସେଟା ଖର୍ଚ୍ଚ ବାର୍ଚ୍ଚ କରିଛି, ତୁ ଆଉ ଗୋଟେ ଭଲ ଟୋକା ପାଇଲୁ ପଳେଇବୁ। ସଦା
ଭାଷା ଭାଷା ଲାଗେ ସୁଧା।
ହୃଦୟରୁ ସଦା ଯେତିକି ଜଣଙ୍କର ହୃଦୟ ଭାଙ୍ଗି ତ
ଆପଣ ଭଳି ଯେଉଁ ଲୋକମାନେ ଥିଲେ, ଯେଉଁ ଯୁବକମାନେ ଥିଲେ, ସେମାନଙ୍କୁ ଭଲ ଲାଗିଲା?
ଯେଉଁମାନେ ହୃଦୟ ଭଙ୍ଗା, ହୃଦୟ ଭଙ୍ଗା ଏତେ କିଣା ଜାଣିଛନ୍ତି ବହୁତ, ସବୁ ସେଟିଂ ହେବେ ଓରେ 5 ଦିନ ପରେ ପ୍ରେମ ନାହିଁ। ଇଏ ଟୋକା ମୁହଁ ମୁହଁ ଟିକେ ବୁଲୁଥିବ, ସେ ଝିଅ ଆଉ ଟୋକାକୁ ସେଟିଂ। ଏଇ ଯେଉଁ ବାଧିଲା ଟୋକା ଗୁଡ଼ା ଥିଲେ, କହିଲେ ନା ଠିକ୍ କହୁଛି। ମୋ ରିଲ୍ସ ଆପଣ ଦେଖିଛନ୍ତି?
ରିଅଲ୍ କଥା କୁହନ୍ତୁ, ସତରେ ଆପଣ ପିଲାଦିନ କେମିତି କଟିଲା କୁହନ୍ତୁ।
6 ଭାଇ ସାର୍, ସତରେ ସତରେ 6 ଭାଇ, ବାପାର ସମୟ ନଥିଲା, 6 ଭାଇ ହେଇଗଲେ। ତାପରେ ବୋଉ ବି ଶଳା କେଚେ କେଚେ ହେଲା ସବୁବେଳେ, କହିଲା ହେ ଶଳା ଏତେ ପଲେ ଛୁଆ, ଆମର 5 ନମ୍ବର ଛୁଆଟା ଥରେ 3 ମାସ ଆଉ ଜଣଙ୍କ ଘରେ ରହିଛି, ତାଙ୍କ ଛୁଆଟା ଆମ ଘରେ ଅଛି, ମୋ ବାପା ଜାଣିନି। ଆଉ 6 ଛୁଆ ହେଲେ ମାନେ କ'ଣ ହେବ, ଆହୁରି 2 3ଟା ଯାଇଛନ୍ତି, ସବୁ ପୁଅ ମଞ୍ଜି ମୋ ବାପାର, ଝିଅ ହେଲେନି, ଲକ୍ଷ୍ମୀ ଛଡ଼ା ଘର ହେଇଗଲା। ବାପା ବି କହିଲା ହେ ସନ୍ନ୍ୟାସ ଫନ୍ୟାସ ନେଇକି ପଳେଇବି, ସବୁବେଳେ ଗେରେ ଗେରେ କେଚେ କେଚେ, ପଇସା ପତ୍ର ନାହିଁ। ସରକାରଙ୍କର ଯୋଜନାଟା ପଛରେ ଆଇଲା ନା, ଏଇ ଯେଉଁ କିଛି ନଥିଲା।
ସେତେବେଳେ କିଛି ନଥିଲା,
ବାପା କହିଲା ବିଲକୁ ଯାଉ, ଶଳା ବିଲରେ ଖଟି ହେବନି। ଏଇଠୁ ମୁଁ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ପଳେଇ ଆଇଲି। ସତ କଥାଟା ହେଉଛି ଏଇଆ, ମୁଁ ଆଉ ଘରକୁ ଯାଉନି। ଏବେ ବାପା ଆସିକି ଡାକିଲେ, ଏବେ ନା ହେଲାରୁ
ମାନେ ବାପା ଅଛନ୍ତି, ଆପଣ ବାପାଙ୍କୁ ମାରୁଥିଲେ ଏବେ ଟ୍ରେନ୍ ଲାଇନ୍ ତଳେ।
ଇମୋସନାଲ୍ କଥା ନ କହିଲେ ଆପଣଙ୍କୁ ଲୋକଙ୍କର ହୃଦୟଟାକୁ କେମିତି ଜିତିବେ? ଖାଲି କହିଲେ ଶୋଧିବେ ନା, ଭିତରଟା ଜଳୁଛି।
ଭିତରଟା ମୋର ଜଳୁଛି।
ସେଇଥିପାଇଁ ପାଟିରୁ ଖରାପ କଥା ବାହାରୁଛି।
ଯେତେବେଳେ ରାଗିବ ମଣିଷ ହିନ୍ଦୀ କହିବ, ଓଡ଼ିଆ ଲୋକ ହିନ୍ଦୀ କହିବ, ଯଦି ଭାଷା ଜାଣିଥିବ ଭାଷା କହିବ। ତେଣୁ ଯେଉଁଗୁଡ଼ା ହିନ୍ଦୀ କହିପାରୁନାହାନ୍ତି ଭାଷା ଶିଖିବେ, ଭାଷା କେଉଁଠି ଶିଖିବେ?
ମୁଁ ଗୋଟେ ଏଇଠି ଅଟକେଇବି ଆପଣଙ୍କୁ ଯେ ଆପଣ ଯେଉଁ ଭାଷା କହୁଛନ୍ତି, ଆପଣ ଗାଁକୁ ଯାଉଛନ୍ତି ବା ଗାଁରେ ଲୋକ ଦେଖା ଗୁରୁ ଗୁରୁଜନ ସାମ୍ନାରେ ଆପଣ ମୁହଁ ଦେଖାଉଛନ୍ତି, ତାଙ୍କୁ ଲାଜ
ଖାତିର ସାର୍, କି ଖାତିର ମୋ ବାପା। ଗୁରୁ ଗୁରୁଜନ ସେ ଏଇ ପରା ମୋତେ ଶିଖେଇଛନ୍ତି। ମୋତେ ଭାଷା କିଏ ଶିଖେଇଲା କହିଲେ? ମୋତେ ଆମ ଗାଁର ଜେଜ ଶିଖେଇବେ। ବହୁତ ଛୋଟିଆଟେ ହେଇଥିଲି, ମୋତେ କହିବେ ଏଇଟା ହେଉଛି ମୁଣ୍ଡ, ଚାଖଣ୍ଡେ ଛାଡ଼ିକି ଏଇଟା ହେଉଛି ତୁଣ୍ଡ, ପୁଣି ଚାଖଣ୍ଡେ ଛାଡ଼ିକି ଏଇଟା ହେଉଛି ପିଣ୍ଡ।
ଥାଉ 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 ଥାଉ, ଠିକ ଅଛି।
ମାନେ ଏଇଗୁଡ଼ା ଶିଖେଇଲା କି?
ଠିକ ଅଛି।
ଶିଖେଇଲା।
ଶିଖେଇଲେ ବୋଲି ଆପଣ ସୋସିଆଲ ମିଡ଼ିଆରେ କ'ଣ କହିବେ କି?
ୟେସ୍, ସେଇଗୁଡ଼ା ହିଁ ପୁଅ। ଆଉ ଆପଣ ପ୍ରବଚନ ଦଉନାହାନ୍ତି, କୋଉ ମା ଦେଖିବ ମୋତେ କହିବେ। କିନ୍ତୁ ସାର୍ ଭାଷା କହିଦେବି, କାଲି ଦେଖିବେ ଏଇଠି।
ମୋତେ ଲାଗୁଛି ଏ ସକାଳଟା ମୋର ଭଲରେ ଆରମ୍ଭ ହେଇନି। ଠିକ ଅଛି, କୁହନ୍ତୁ।
ଆକ୍ଚୁଆଲି ଏଗୁଡ଼ା କ'ଣ କହିଲେ ଆପଣ ଭଦ୍ରଲୋକ, ଆପଣ ମିଛରେ କହୁଛନ୍ତି। ଏଇଠୁ ଆପଣଙ୍କ ଘର ଏଇଠୁ କେତେ ବାଟ ହେବ ଆପଣଙ୍କ ଘର?
10 କିଲୋମିଟର।
ଗଲେ ଟୁ ହ୍ୱିଲରରେ ଯଦି ବାଟରେ 8ଟା 12ଟା ଖଣ୍ଡେ ଭାଷା ନ ଶୁଣିବେ, ଗୋଟେ ଗୋଟେ ଦିନ ଏମିତି ପଡ଼ିଯିବ, କେଉଁଠି ମଦୁଆ ଫଦୁଆ ପାଟି କରୁଥିବେ, ଆପଣ ଅଖାରେ ନେଇକି ଯିବେ, ଯେତିକି ଦେବେ। ଆପଣ ମୋତେ କହିବେ ଏଠି ଭାଷା ନାହିଁ। କିଏ କହୁନି ଭାଷା ସାର୍? ଖାଲି ଭଦ୍ରାମି, ଖାଲି ଭଦ୍ରାମି।
ଅଛନ୍ତି ଆମେ ସମାଜରେ, ଆମ ସାମାଜିକ ଜ୍ଞାନ
ଆମ ଦିଦି ଜଣେ ଭାଷା କହୁ ଦେଖୁଛନ୍ତି ଯାତ୍ରା ପାଟିରେ ଯେ ଅଛି ଭାଷା ମାନେ ଥରେ କୁହନ୍ତୁ।
ଆପଣ ଭଳି ଲୋକମାନେ କହୁଥିବେ।
ଆପଣ କ'ଣ ଜାଣିଛନ୍ତି ଦୁନିଆରେ ବଞ୍ଚିବାର ବାଟ ବର୍ତ୍ତମାନ କ'ଣ?
ମାନେ ଯାହା ଇଚ୍ଛା ତାହା କରିବେ ଆପଣ?
ବାପା ମା ଶୁଣନ୍ତୁ, ନିଜେ ବଞ୍ଚି ନାହିଁ ବାପ ନା କ'ଣ ଜାଣିଛନ୍ତି ଆପଣ?
ମାନେ ଆପଣ ଭାଷା କହିବେ ସମାଜ ବିଗାଡ଼ି ଦେବେ।
ଯାହା ନିଜେ ବଞ୍ଚିବା ଲାଗି
ସୋସିଆଲ ମିଡିଆ ଆଜି ସମସ୍ତଙ୍କ ହାତରେ, ଗୋଟେ ଛୋଟ ପିଲା ଧରୁଥିବ ସେଇଟା ଦେଖିବ।
ଦେଖୁଛି କି? ଛୋଟ ପିଲା ତ ଦେଖିବନି, ଏଡଲ୍ଟ ମୋଡ ଅନ୍ କରିଦେବ, ରେଷ୍ଟ୍ରିକ୍ସନ କରିଦେବ, ଆସିବନି ଛୋଟ ପିଲାଙ୍କର।
ଏଇଟା ସମସ୍ତେ ଜାଣିଛନ୍ତି କଥା?
ଜାଣିବେ, ଜାଣୁନାହାନ୍ତି ସାର୍।
ମାନେ ଆପଣ ଗୋଟେ ଖରାପ
ଇନଷ୍ଟାଗ୍ରାମ ରିଲ୍ କରିକି ଅପଲୋଡ କରିଦଉଛନ୍ତି, ଟ୍ରୋଲ କରିଦଉଛନ୍ତି, ଭାଷା କହିଦଉଛନ୍ତି, ସେ ଜାଣିନାହାନ୍ତି।
ଲୋକଙ୍କୁ ଭେଟି ଦେବା ପାଇଁ ଲୋକମାନଙ୍କୁ ସବୁ ସୁବିଧା ଜାଣିବା ବାଧ୍ୟ ବୋଲି କହିବେ ଆପଣ?
ମଲା ତମକୁ କିଣା କିଏ ଗୋଟେ OTP ମାଗିଦେବ, ତମେ ସବୁ ଦେଇଦେବ OTP, କାଲି ଫସିଯିବ। ତମେ ଜାଣିନ OTP କ'ଣ, ଜାଣିନ ମାନେ ଫସିବ। ମୋବାଇଲରେ ଗୋଟେ ରେଷ୍ଟ୍ରିକ୍ସନ ମୋଡ଼ ଅଛି, ସେଇଟା କରିଦେବ 18 ବର୍ଷ।
ଚାହିଁଥିଲେ ଚାକିରି ବାକିରି କୋଉଠି କରିପାରିଥାନ୍ତେ।
ହେଲା ନାହିଁ ପରା। ମୁଁ ସେଇ କଥାଟି ବର୍ତ୍ତମାନ କହୁଛି। ଫର୍ମୁଲା କ'ଣ? ଆପଣ ସାର୍ କେତେ ଟଙ୍କା ଇନକମ୍? ବର୍ତ୍ତମାନ ମୁଁ ବାଟ କହିବି 1.5 ଲକ୍ଷ ମାସକୁ ପାଇବେ, ମାନିବେ ଯଦି କ'ଣ କହିବି?
ମୁଁ ଠିକ୍ ଅଛି, ଆପଣଙ୍କ କଥା ମୁଁ କହୁଛି।
ମୁଁ ଯୁବପିଢ଼ିଙ୍କୁ ବି କହୁଛି, ଆଜିକା ଦିନରେ ବି ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଶୁଣନ୍ତୁ, ଯଦି ରୋଜଗାର ନାହିଁ, ବାପ ଗାଳି ଦେଉଛି, ମା ଅଯୋଗ୍ୟ କୁଳାଙ୍ଗାର ଜନ୍ମ ହେଇଥିଲୁ କହୁଛି, କିମ୍ବା ଆପଣ ସୋସାଇଟିରେ ଗାଳି ଦେଉଛନ୍ତି, ପଇସା ନାହିଁ, ଛି ସାଇକେଲ ଧରୁଛୁ, ସବୁ ଗାଡ଼ି ଧରିକି ଯାଉଛୁ, ଇଏ ଗାଡ଼ି ସେ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି, ଯଦି ଏମିତି ଶୁଣୁଛନ୍ତି ତାହେଲେ ସକାଳୁ ଖାଇଦେବେ, ଟିଫିନ୍ କରିଦେବେ, ମୋବାଇଲ ଧରିବେ, ଇନଷ୍ଟାଗ୍ରାମ ରିଲ୍ ଖୋଲିବେ, କାହାକୁ ମାନେ କାହାକୁ ଶୋଧିବେ। ଥରେ ଶୋଧିଲେ 2ଟା ପରେ ଲଞ୍ଚ କରିକି ଆଉ ଥରେ ଶୋଧିବେ, ସେମ୍ ଲୋକ ନହେଲେ ଅଲଗା ଲୋକ। 3 ଦିନ ଖଣ୍ଡେ ଶୋଧନ୍ତୁ, 2 3ଟା ଚ୍ୟାନେଲ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ କାଳି କେମ୍ପି ଟେରି ମେଞ୍ଚେ ପଳେଇ ଆସିବେ, ମାଇକ୍ରୋଫୋନ୍ ଗେଞ୍ଜି ଦେବେ ପାଟିରେ। 3 ମାସ ପରେ ତମେ ଷ୍ଟାର, ପ୍ରୋଗ୍ରାମ ତମର। ଟେକ୍ନିକ୍ ଏଇଗୁଡ଼ା। ଏଇ ଏବେ ଯେଉଁ ଝିଅମାନେ ସବୁ ଯାଉଛନ୍ତି ଯାତ୍ରାରେ, କ'ଣ କୁହ?
ଏ ଖରାପ କଥା ରୋଜଗାର କରିବାର ଗୋଟେ ବ୍ୟବସ୍ଥା।
ଦିନକୁ 75,000 ଥରେ ଭାବନ୍ତୁ, ଆପଣ କହିବେ ମଣିଷ ମାରିଦେବି। ଦିନକୁ 75,000, ରାତିକି 45 ମିନିଟ୍ ଯିବେ ଷ୍ଟେଜକୁ, ଅଧଘଣ୍ଟେ 15 ମିନିଟ୍ ଟିକେ ଦେଇକି ପଳେଇ ଆସିବେ, ଦେଖେଇ ଦେଉଛନ୍ତି। ନା ନା, ଯୋଉ ସେଇଥିପାଇଁ ତ ଯାଉଛନ୍ତି ଆପଣ। ଓହୋ, ଏଇଭଳିଆ କାହିଁ କହୁଛନ୍ତି?
ସମ୍ମାନ ଦିଅନ୍ତୁ ଆପଣ ଅନ୍ୟକୁ।
ନା ନା, ମୁଁ ସେଗୁଡ଼ା ଆପଣ
ଆପଣ କଥା ଶୁଣୁଛନ୍ତି ଲୋକମାନେ, ଦୟାକରିକି ଆପଣ ଭଲ କଥା କୁହନ୍ତୁ।
ହଁ।
ପ୍ରଥମ ଭିଡ଼ିଓ ଆପଣ କ'ଣ ଥିଲା?
ତାହେଲେ ସେଇ ଯୋଉ ଝିଅମାନେ ଯାଉଛନ୍ତି, ସେ ତାଙ୍କ ଯୁଗଳକୁ ଦେଖେଇ ଦେଉଛନ୍ତି, ତାପରେ ନିମ୍ନ ଭାଗ ପେଟ।
ଠିକ ଅଛି, ଠିକ ଅଛି, ଠିକ।
ନା ନା, ମୁଁ ଏଇଗୁଡ଼ା ଯୋଉ ଦେଖେଇ ଦଉଛି ସାର୍ ଶୁଣନ୍ତୁ, ହେଲା କ'ଣ, ଗୋଟେ ରାତିକି 75,000, 75 3 3 ଗୁଣିଲେ 75 ଗୁଣନ 3, 7 3 21, 5 3 15, 2 ଲକ୍ଷ 10 15, 2,25,000, କେତେ 20,25,000 ବୋଧେ ହେଉଛି। ଥରେ ଦେଖିଲେ ସାଙ୍ଗରେ ଦେଖିଛନ୍ତି ସାର୍, ଆପଣ କେତେ ବୟସ ହେଲାଣି ଜାଣି, ଏକାଥରେ 20,25,000 ଗୋଟେ ମାସରେ ଇନକମ୍ ଦେଖିଛନ୍ତି। ଏଇ କରୁଛନ୍ତି କାହିଁକି କହିଲେ? ଦେଖାଉଛନ୍ତି। ଆମେ ତ ଦେଖେଇ ପାରୁନୁ, ଆମର କିଛି ନାହିଁ, ଆମେ ତ ରୋଡ଼ ସାଇଡ଼୍ରେ ବି ବୁଲିଦେବୁ। ମୁଁ ଥିଲାବେଳେ ରାସ୍ତା ଆଡ଼ିକି ବୁଲି ଯାଉଛି, କିଛି ଅସୁବିଧା ନାହିଁ। ଆମର ବାଟ ଆମର ଯେଉଁ ବାଟଟା ହେଉଛି ଭାଷା।
କରୁଛନ୍ତି,
ସାରେ ବର୍ତ୍ତମାନ ମୋ କଥା ଆପଣ ଜାଣିନାହାନ୍ତି, ଷ୍ଟେଜକୁ ଯାଉଛି ଏବେ ଗୋଟେ ସାଂସ୍କୃତିକ ମଞ୍ଚ ମୋତେ ମାଟିର ପୁଅ କହିକି ପୁରସ୍କାର ଦେଲେ।
ଆପଣଙ୍କୁ?
ହଁ, ସଂସ୍କୃତି କଳା ପରମ୍ପରାର ପୂଜାରୀ।
ସାଂସ୍କୃତିକ ମଞ୍ଚ
ମହୋତ୍ସବ, ସାଂସ୍କୃତିକ ମଞ୍ଚ।
କୋଉମାନେ କରିଥିଲେ?
ମୋତେ ଦେଲେ ପରା ସାର୍।
ଯେ ଆପଣମାନେ ଭଲ ପାଉଛନ୍ତି।
ସାରେ କଳାର ପୂଜାରୀ, ଜୀବନବ୍ୟାପୀ ସାଧନା ପାଇଁ ଆମେ ଆପଣଙ୍କୁ ପାଇ ଆମ ଗହଣରେ ଉପକୃତ ମାନେ କୃତଜ୍ଞ। ହଁ, ଫୁଲମାଳ ଦେଇକି, ଗେଣ୍ଡୁମାଳ ଦେଇକି, ଏଠିକି ବଡ଼ ଗୋଟେ
ଗାମୁଛା ଉତ୍ତରୀୟ ଦେଲେ।
50 ଜାଗା ପାଇଲେଣି, ଗୋଟେ ନୁହେଁ। ଏଇଟା ଏବେ ଭାଇରାଲ ହେଲା। ମୋତେ କୁହନ୍ତୁ ଏଗୁଡ଼ା କ'ଣ? ମୁଁ କହିବି ସାର୍ ଖରାପ। ମାସକୁ ସାର୍ ମିନିମମ୍ 15 ଲକ୍ଷ ଟଙ୍କା।
ଏମିତି ବକ୍ତା ସେମିତି ଶ୍ରୋତା, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେ ଯେମିତି ଲୋକ ସେ ସେମିତି।
ମଲା 50,000 ଲୋକ ଥିଲେ ସାର୍, 50,000 ଲୋକ। ଯେତେବେଳେ ମୁଁ ଗଲି ତାଳି, ମୋତେ ଲାଗିଲା ଭୂମିକମ୍ପ ହେଇଗଲା ସେ ଏରିଆରେ, ଏତେ ଏତେ ତାଳି।
ଭିଡ଼ରେ ଯାଇପାରିଲେ
ନା? ମୋତେ ପୋଲିସ ନେଇଗଲେ, ପୋଲିସ ବାଜା ବାଜା, ସ୍କୁଲ ପିଲା, ଟ୍ରାଫିକ ସ୍କାଉଟ ପିଲା, ରାପ ଦାନ୍ଦୁର ଭାତ ରାପ ବାନ୍ଦୁର ଭାତ ଏମିତି ବଜେଇ ବଜେଇ ଯାଉଥିବେ, ତେ ତେ ରେ ତେ ତେ ରେ ଢାଙ୍କ ଢାଙ୍କ ଢାଙ୍କ।
ପୋଲିସ ବି ଆପଣଙ୍କୁ ନେଉଛନ୍ତି?
ତାଙ୍କ MLA, sarpanch, ତାଙ୍କ ଜିଲ୍ଲା ପରିଷଦ ନେଇକି ମୋତେ ମଞ୍ଚରେ ଦେଲେ। ମୋତେ କୁହନ୍ତୁ, ମୁଁ ଖରାପ କାମ କରୁଛି? କଳାର ପୂଜାରୀ, କଳାର ସାଧକ ଲେଖାଇ।
ନାଇଁ, ଏଥିପାଇଁ ମୋର ଆଉ ଭାଷା ନାହିଁ, କ'ଣ ଆପଣଙ୍କୁ ପ୍ରଶ୍ନ ପଚାରିବି ଏଇ କଥାରେ। ସମାଜର ଅବସ୍ଥା ଯାହା।
ତାମାନେ ଆପଣ ପୁରା ପୁରା ବର୍ତ୍ତମାନ ଆଉ ନାହାନ୍ତି, ଆଉଟଡେଟେଡ୍। ଯୁଗକୁ ଦେଖନ୍ତୁ କେମିତି ବଞ୍ଚିବ।
ମାନେ ମୁଁ କହିବି ଆପଣ ଭଲ କାମ କରୁଛନ୍ତି।
ବାଧ୍ୟ। ଆପଣ ନ କୁହନ୍ତୁ, ଆପଣ ନ କହିଲେ ମୋର 50 ଲୋକ କହିବେନି। ଆଚ୍ଛା, ଏଇଠି ଦେଖନ୍ତୁ ଜଣେ
ଠିକ୍ ଅଛି ଗଣେଶ ବାବୁ, ଯେ ଆପଣ ପ୍ରଥମ
ନ୍ୟୁଜ୍ ଚ୍ୟାନେଲକୁ ଯେଉଁଟା ଦେଖନ୍ତି, ସିଏ କ'ଣ ଯାଇ କାହାର ବ୍ଲଗ ଦେଖୁଥିବେ?
ନାଇଁ ନାଇଁ, ଆପଣ ଲୋକ ଦେଖୁଛନ୍ତି, ଆପଣ ଭଲ କାମ କରୁଛନ୍ତି।
ସ୍ତ୍ରୀ ଲୋକ ଯେଉଁ କହୁଛନ୍ତି ଆଜି ଆସନ୍ତୁ ଦେଖିବା, ମୁଁ ସାୟା କିଣିବାକୁ ଯିବି, ସାୟା ଆଉ ବ୍ଲାଉଜ।
ମୁଁ ମାନିଲି।
ଆପଣ ତ ଜାଣିଛନ୍ତି ମୋର ସାଇଜ, ଦେଖିଲା ବେଳକୁ ଏ ଦୋକାନରେ ନାହିଁ। ଆଉ ମୁଁ ବି ମେରୁନ୍ କଲର୍ର ଖୋଜୁଥିଲି, ଗୋଟେ ଡାର୍କ ବ୍ଲୁ ହେଇଥିଲେ ବି ଚଳିଥାନ୍ତା। ଦେଖନ୍ତୁ, ନେକ୍ସଟ ଭିଜନକୁ ଯିବା। ଏଇଟା ଦେଖନ୍ତୁ, ସେଇ ଦୋକାନ ଏଇ ଦେଖନ୍ତୁ, ମୁଁ ଏଇ ବ୍ଲାଉଜ ଆଜି ନେବି। କେଉଁ କେଉଁ ବ୍ଲାଉଜ ଆକୁ ଦେଖୁଥିବା ଦର୍ଶକ ଅଲଗା। ଇଏ ଯୁଗ ତିଆରି ହେଇଛି, ଅମୁକ ହେଇଛି, ସମୁକ ହେଇଛି, ଆଜି ମିଶୋରୁ ମିଳିଲା ଅମୁକ, ତାକୁ ଦେଖିବା ଲୋକ ଅଲଗା, ଯାତ୍ରା ଦେଖିବା ଲୋକ ଅଲଗା, ସିରିଏଲ ଦେଖିବା ଲୋକ ଅଲଗା, ମୋତେ ଦେଖିବା ଲୋକ ଆପଣ ନୁହନ୍ତି। ହେଲା, ଆପଣ ନ ଦେଖନ୍ତୁ ମୋତେ। ମୋର ପରା ସାରେ 40,000 ଫେସବୁକ୍ ପେଜ୍ ଫଲୋଅର୍ସ, 40,000, 4,000 କରିକି ମୋତେ ଦେଖେଇଲେ ପେଜ୍।
ଖୁସି ହେଉଛନ୍ତି ଆପଣ ଏଥିରେ? ଖୁସି ହେଉଛନ୍ତି ଆପଣ? ଗାଁ ନଷ୍ଟ କରିସାରିଲେଣି, ସମାଜ ନଷ୍ଟ କରିସାରିଲେଣି ଆପଣ।
ଆରେ ଯୁଆଡ଼େ ସମାଜ ଆଗରୁ ଥିଲା ତ ମୁଁ ନଷ୍ଟ କରୁଛି। ଯଦି ସମାଜ ନଷ୍ଟ କରୁଛି, ସମାଜକୁ ଯଦି କଷ୍ଟ ହୁଅନ୍ତା, ସମାଜ କହନ୍ତାନି। ଆଜି ପର୍ଯ୍ୟନ୍ତ ମୋତେ ଦିନେ କେହି କରିନାହାନ୍ତି ସରକାରୀ ସ୍ତରରୁ କେହି।
ଏଇ ଯୋଉ ବାଟଟି ଆପଣ ତିଆରି କଲେ ପଇସା ରୋଜଗାର କରିବାର, ଏ ଭାଷା କହିକି ଲୋକପ୍ରିୟ ହେବାର, ପ୍ରଥମେ କେମିତି କୋଉଠୁ ଆରମ୍ଭ ହେଲା ଆପଣଙ୍କର ଯାତ୍ରାଟି?
ସାରେ ଏଇଟା ସାର୍ ବଢ଼ିଆ କଥା ସାର୍। ସେଇ ଫାଷ୍ଟଫୁଡ଼ ଦୋକାନ ଯେତେବେଳେ ଥିଲି, କରୋନା ଟାଇମ୍ ଦୋକାନ ବନ୍ଦ ହେଇଗଲା। ଆଉ ଆମେ ଯେଉଁ ସେଇଠି 500 ଦୋକାନୀ ସବୁ ଟୋକା ସବୁ ଥିଲେ, ଆମେ କହିଲେ ଭୋଜି କରିବା ଲାଗି ଯିବା। ଭୋଜି କରିବା ନେଇ ଆମେ କହିଲେ ଚିଲିକା, ବାଲୁଗାଁ। କାହିଁ କହିଲେ ଆମ ଘର ପାଖରେ ସମୁଦ୍ର, ଆମେ କ'ଣ ସମୁଦ୍ର ଦେଖିବୁ, ଆମେ ଅଲଗା ଦେଖିବୁ। ଚିଲିକା, ସାତପଡ଼ା ଏମିତି ସବୁ ଭାବିକି ଆମେ ପଳେଇଲୁ। ଚିଲିକାରେ ଯାଇକି ପହଞ୍ଚେ, ସେ ଯେଉଁ ସେଇ ଚିଲିକା ଯିବା ଆଗରୁ ଆଉ ଗୋଟେ ହିଷ୍ଟ୍ରି। ମୋ ବୋଉ ଛେଳି ରଖିଥିଲା, ପଇସା ତ ନାହିଁ। ମୋବାଇଲ ଯେଉଁ ମୋ ପାଖରେ ସେଇ ଯେଉଁ ଚିପା ମୋବାଇଲ, ଏ ଆଖି ପାଖରେ ଗେଞ୍ଜିକି ଦେଖିଲେ ଦେଖାଯିବ, କିପ୍ୟାଡ଼, ସେଥିରେ ହେବ ନାହିଁ। ମୁଁ ଆଉ କ'ଣ ଗୋଟେ କରିବାକୁ ପଡ଼ିବ, ଭୋଜି ନାଗି ଚାନ୍ଦା ପକେଇ ଦେଇଛନ୍ତି, 700 କେତେ ଟଙ୍କା ପକେଇଥିଲେ। କାହିଁ କହିଲେ ମଦ ଫଦ।
ସେତେବେଳେ ବି ଏଇଟା ପିଉଥିଲେ?
ହଁ, ସେଗୁଡ଼ା ମୁଁ 12-13 ବର୍ଷରୁ ଆରମ୍ଭ ହେଲାଣି। ସଙ୍ଗତ ଯେମିତି ହେବ ଆପଣଙ୍କର ଫଳ ସେମିତି ହେବ ନା। ବାପା ମା ନଥିଲା ଭଳିଆ, ତାପରେ ଭାଇ ଗୁଡ଼ା କେହି କାହାରି ହେଲେନି। ଏ କିଏ ଗ୍ୟାରେଜକୁ ପଳେଇଲା, କିଏ କୁକୁଡ଼ା କାଟିଲା। ମୁଁ କହିଲି କ'ଣ କରିବି, ମୁଁ ଫାଷ୍ଟ ଫୁଡ଼ ପଳେଇଲି। ତ ଏଇ ଭୋଜି ଚାନ୍ଦାଟା କରିଦେଲେ ମୋର ମୋବାଇଲ ବି ଗୋଟେ ବି ଦରକାର। ମୁଁ ଯେତେବେଳେ ମୋତେ ନାଗିଲାଣି ଭିଡ଼ିଓ ଫିଡ଼ିଓ ଗୋଟେ କରିକି, କାରଣ ମୁଁ ଭାରି କଥା କୁହା।
ସମସ୍ତେ ବଡ଼ ବଡ଼ ମୋବାଇଲ ଧରୁଛନ୍ତି ସାଙ୍ଗମାନେ ଦେଖିକି।
କେଉଁଠୁ ଆଣିବି?
ହେଇଥିବ।
କେଉଁଠୁ ଆଣିବି? ଆମ ଘର ପାଖରେ ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ଅଛି। ବୋଉ ମୋତେ ସବୁଦିନ କୁହେ, 9ଟା ଯାକ ଛେଳି ନେଇଯା, ସେଠି ଛାଡ଼ି ଦେଇକି ପଳେଇ ଆସିବୁ, 4ଟା ବେଳେ ଯାଇ ନେଇ ଆସିବୁ। ତ ମୁଁ ନେଇଗଲି, 4ଟା ବିକିଦେଲି।
ମାନେ ନିଜ ଘରର ଛେଳି ଚାରିଟା ବିକିଦେଲେ?
ମାଗିଲେ ଦେଲେନି। ଆଉ ଯେଉଁଠି ସିଧାରେ ନ ଆସିବ ସାର୍, ବଙ୍କା କରିବ। ସାର୍, ବୋଉ ଆସି ପଚାରିଲେ ଛେଳି କୁଆଡ଼େ ଗଲେ? ମୁଁ ବିଲୁଆ ନେଇଗଲା। କହିଲେ ବେ ବିଲୁଆ ଠାରୁ ତ ଛେଳି ଗୁଡ଼ା ବଡ଼। ମୁଁ କହିଲି 2 ଜଣ 3 ଜଣ ମିଶିକି ନେଇଥିବେ। ଚାରି ପଳେଇଲେ, ଚାରି ପଳେଇଲା, 13,000 ଟଙ୍କା ହେଲା। 13,000 ଟଙ୍କାରୁ 7,300 ଦେଇକି ସାମସଙ୍ଗର ଗୋଟେ Z15 ଗୋଟେ ମୋବାଇଲ ସେତେବେଳେ କିଣିଲି। କିଣିକି ପଳେଇଲେ। ଆଉ ଚାନ୍ଦା ବି ଦେଇଦେଲି, ଆଉ 500 ଟଙ୍କା ଅଧିକା ଦେଇଦେଲି। ମୁଁ ପିଏ ବହୁତ, ମୁଁ ପିଇଲେ ମଣିଷ ଚିହ୍ନି ପାରିବିନି। ମୋର ଗୋଟେ ଭାରି ଭଲ ଗୁଣ, ମଣିଷ ଚିହ୍ନି ପାରିବିନି। ଟୋଲିରୁ ଆଣିବେ। ଥରେ ଗୋଟେ ଏମିତି ସାଇ ଜଣେ ଚଲେଇଲା, ମୋତେ ପଛଆଡ଼େ ବସି ଗାମୁଛା ବାନ୍ଧିଦେଲେ, ମୁଁ କାଳେ ଉଲ୍ଟି ଯିବି, ସେଇଭଳିଆ ପିଏ ମୁଁ। ଆସିକି ତ ଫାଷ୍ଟ ଫୁଡ଼୍ ଶୋଇବି, ଆଉ ସେଦିନ ମାଲିକ ଟିକେ ଗେରେ ଗେରେ ହେବ। ତ ସେଇଠି ମୁଁ ଯେଉଁ ଭିଡ଼ିଓଟା କଲି, ପ୍ରଥମ ଭିଡ଼ିଓ, ଆଜି ନୂଆ ମୋବାଇଲ ଆଣିଛି, ମୋତେ ଜଣେ କହିଲା ଗୋଟେ ଚ୍ୟାନେଲ୍ ଖୋଲିଦେ। ଟିକଟକ୍ରେ ମୁଁ ଏମିତି ଭିଡ଼ିଓ କଲି, ମୁଁ ନା I ଦେଖନ୍ତୁ ଆମେ ଆସିଛେ ଚିଲିକା, ଦେଖନ୍ତୁ କେତେ ଡଙ୍ଗା ଲାଗିଛି, ଆଉ ଦେଖନ୍ତୁ ଏମିତି ସବୁ କହୁଛି। ସେ ପଛଆଡ଼େ ସେ ସାଙ୍ଗ ଗୁଡ଼ା ମରାପିଟା ନାଗି ଜଣେ କହିଲା ମା କିଏ ଗୋଟେ କହିଦେଲା ପଛଆଡ଼େ। ଶଳା ପଛଆଡ଼େ ଯେଉଁ କହିଦେଲା, ମୁଁ ପଟି କାଟିଦେଲି।
ଭାଷା ଖରାପ ଲାଗିଲା ପ୍ରଥମେ?
ହଁ, ମୁଁ ଗୋଟେ ଭିଡ଼ିଓଟା କରୁଛି ସାରା ଓଡ଼ିଶା।
ଏବେ କିନ୍ତୁ ଭାଷାକୁ ମାଳି ଭଳି ପକେଇଛନ୍ତି ବେକରେ। ଆଉ କାହିଁକି କାହିଁକି?
କାହିଁକି ପଚାରୁନାହାନ୍ତି କାହିଁ?
ହଁ, ମୁଁ ସେ କାହିଁ ପଚାରୁଛି।
ଯେଉଁ ମୁଁ ଆଉ ଜାଣିନି, ମୋବାଇଲ ସେ ଏତେ ଏତେ ଦୂରରେ ଥିଲେ ସେଟା ଆଉ ଶୁଭି ନଥିବ। ମୁଁ କହି ମୁଁ ଚିଲିକା ଦେଖେଇଦେଲି କହି ପକେଇଦେଲି। ସାର୍ ବିଶ୍ୱାସ କରିବେନି, ମୁଁ ପକେଇଛି ନୂଆ ଚ୍ୟାନେଲ୍, ପ୍ରଥମ ଥର ଗଣେଶ ନାଁ ଦେଇଥିଲି, କୁମାର ଗଣେଶ କହି ପକେଇଦେଲି ଭିଡ଼ିଓଟା। ତା ପରଦିନ ଦେଖିଲାକୁ 7,13,000 ଭ୍ୟୁ। ମୁଁ ନୂଆ, 7 ଲକ୍ଷ 13 ହଜାର।
24 ଘଣ୍ଟାରେ।
ମୁଁ କହିଲି ଚିଲିକାକୁ କ'ଣ ଏତେ ଲୋକ ଦେଖିନଥିଲେ ନା ଡଙ୍ଗା କେହି ଚିହ୍ନି ନଥିଲେ ନା ସୂର୍ଯ୍ୟ ସେଇ ସମୟରେ ବୁଡ଼ିବାର କେହି ଦେଖିନଥିଲେ, ଶଳା ଏତେ ଭ୍ୟୁ କ'ଣ? ତାପରେ ମୁଁ କମେଣ୍ଟ ପଢ଼ିଲି, କମେଣ୍ଟରେ ଲେଖା ହେଇଛି, ଭାଇ ସେ ପଛରେ ସାଙ୍ଗ ଗୋଟେ ମା କହିଦେଇଛି, ମୋର ଲକ୍ଷ୍ୟ ନାହିଁ। ଆଉ ମୁଁ କହିଲି ହଁ ହେଇଥିବ, ଆଉ ମୋର ସେତେବେଳକୁ ଆଇଡ଼ିଆ ନାହିଁ ନା। ମୁଁ ଦେଖିଲା ସେ ପଛରେ ଅଛି। ଆଉ 4 ମିନିଟ୍ 13 ସେକେଣ୍ଡ ଖଣ୍ଡେ ସେ ଭିଡ଼ିଓ ଥିଲା। ଲାଷ୍ଟ ସେ ଯେଉଁ ମା କହି ତ ମୁଁ କାଟିଛି। ଆଉ 7,13,000। ତାପରେ ଭିତରକୁ ଗଲା, ଆଉ ଭାଇ ବଢ଼ିଆ ଲାଗିଲା କମେଣ୍ଟ, ଏଇଟା ଜାଣି ଜାଣି କରୁଛ ନା ଅଜଣାତରେ, ତୁମେ ଯେମିତି ବି କରିଥାଅ ଭଲ ଲାଗୁଛି ଭାଇ, ମାଷ୍ଟର ପିସ୍, ହସି ହସି ପେଟ ଦରଜ ଭାଇ, ଉଫ୍, OOF OMG, 500 700 ଖଣ୍ଡେ ମେସେଜ।
ଉତ୍ସାହ ବଢ଼ିଲା ତାପରେ।
ମୁଁ ମା ନୁହଁ, ଯିଏ ମୋତେ ତିଆରି କଲା, ଯିଏ ମୋତେ ପରିଚୟ ଦେଇଛି, କିଏ ଦେଲା
ଏ ଶବ୍ଦଟି?
ତାକୁ ମୁଁ ଛାଡ଼ିଦେଲା ମାନେ ମୁଁ ମା ହେଇଯିବି।
ମା ଯିଏ ଜନ୍ମ କରିଛି ତା ବାବଦକୁ ଖରାପ କଥା ନାହିଁ। ଖାଲିଟାରେ ମୁଁ ଜାଣିଛି ଏ ଟୋକା ଟ୍ରେନ୍ ଆଗରେ ଯଦି ଶୋଇପଡ଼ିବେ, ତାଙ୍କର ଭ୍ୟୁ ହେବ 16।
ଦେଖନ୍ତୁ, ନିଜ ମାଆଙ୍କୁ ମାନେ ଆପଣ ଶୈତାନ ବୃତ୍ତିରେ ଛେଳି ବିକ୍ରି କଲେ, ପଇସା ନେଲେ, ଗୋଟେ ଖରାପ ଶବ୍ଦରୁ ଆପଣ କ୍ୟାରିୟର ଆରମ୍ଭ କଲେ।
ନା, ମୁଁ କହୁଛି ସାର୍, ସେଇ କେତେ ସମ୍ମାନ। ନା, ଯୋଉଠୁ ଆରମ୍ଭ ସିଏ ହେଉଛି ମା। ଟୋକାଙ୍କୁ ଆପଣ ଜାଣିନାହାନ୍ତି ସାର୍, ଆପଣ ସେଗୁଡ଼ା ଜାଣିନାହାନ୍ତି, ବୟସ ହେଲାଣି। ଟୋକା ଯଦି ଟ୍ରେନ୍ ଲାଇନ୍ରେ ଯାଇକି ଶୋଇପଡ଼ିକି ବି ଲାଇଭ୍ ଭିଡ଼ିଓ ପକେଇବେ, ତାଙ୍କର 68 ହେବ ଭ୍ୟୁ, 100 ଛୁଇଁବନି। କିନ୍ତୁ ଝିଅ ଖାଲି ଏତିକି କରିଦେବେ, 13 ମିଲିୟନ। ତେଣୁ ଏଇ ଯେଉଁ ସ୍ୱାର୍ଥପର, କାହିଁକି ତମେ ଝିଅ, ତମ ବାପ ସମ୍ପତ୍ତି ଇନଷ୍ଟାଗ୍ରାମ, ଟିକଟକ୍ ତମ ବାପ ସମ୍ପତ୍ତି। ତମେ ଦାନ୍ତ ଦେଖେଇଦେବ, ଓଠ ଦେବ, ଭ୍ୟୁ ହେବ, ଆମେ ଯାଇକି ଟ୍ରେନ୍ ଆଗରେ ଶୋଇଯିବୁ, କିଛି ହେବନି।
ସେଇଥିପାଇଁ ଭାଷାର ଆବଶ୍ୟକତା ପଡ଼ିଲା।
ଦେଖିଦେଲି ମାଲଟା ଏଇଠି। ମା କହିଲା ଇଏ ଚିଲିକା, ସେ ସୂର୍ଯ୍ୟୋଦୟ, ସେ ଡଙ୍ଗା, କେବଳ ଗୋଟେ ଶବ୍ଦ କି ୱାର୍ଡ଼ ରହିଗଲା, ସେଇଟା ମୁଁ ଆଉ ଛାଡ଼ିଲିନି। ମୋତେ ଆପଣ ରାତି 3ଟା 15ରୁ 3:30 ଭିତରେ ମୋତେ ପରିସ୍ରା ଲାଗେ। ମୁଁ ଯେଉଁ ଉଠେ ଆସିକି ଯେଉଁ ତାପରେ ଶୁଏ, ସେ ସମୟରେ ମୋର ଗୋଟେ ସ୍ୱପ୍ନ ଆସିବ, ଆଜି ତୁ କହିବୁ ଛୁଆ ସ୍ୱପ୍ନରେ, ମୁଁ ସେଇଟା କହିବି ସାର୍, ହିଟ୍।
ମୁଣ୍ଡ ଭିତରେ ପଶିକି ଅଛି। ଆଚ୍ଛା, ଆପଣ ଗଣେଶ କୁମାରରୁ ଟିଙ୍ଗା ଗଣେଶ କେମିତି ହେଲେ?
ମୁଁ ସବୁବେଳେ ଶୋଧିଲି ପରା। ମୋର ରିଲ୍ସ ଆପଣ ଦେଖିନାହାନ୍ତି। ସେ ଯେଉଁ ପ୍ରେମିକା ଛାଡ଼ିଦେଲା, ସେ ରିଲ୍ସଟା, ମୋବାଇଲଟା ତ ନେଇଗଲେ।
ନାଇଁ, ମୋବାଇଲ ଆପଣ କୁହନ୍ତୁ।
ମୁଁ କହୁଛି, ମାନେ ଏଇଟା ମୋବାଇଲ।
ହଁ।
ତୁ ମୋତେ ଛାଡ଼ିଦେଲି ନା, ସମୁଦ୍ରରେ ଭାସି ଯାଉଥିବା ବିୟର ବୋତଲ ଭଳି ମୋତେ ପାଦରେ ଆଡ଼େଇ ଦେଇକି ଚାଲିଗଲୁ ମାରିକି। ହେଲେ ତୁ ମୋତେ ଚିହ୍ନି ନାହୁଁ, ତୁ ମୋତେ ଚିହ୍ନି ନାହୁଁ, ମୋ ମନର ବାଲି ଘରକୁ ତୁ ଭାଙ୍ଗି ଦେଇଛୁ ଲୋ ଗୁଡି। ଆଜି ଦେଖେ, ତୁ ଯାହାକୁ ବି ବାହା ହବୁ ବହୁତ ଲିପଷ୍ଟିକ୍ ନେଲା ବେଳେ ନେଉଥିଲୁ, ଆଇବ୍ରୋ ନେଲା ବେଳେ ମୋ ପାଖରୁ ନେଉଥିଲୁ, ଆଉ ଯାଇକି ଗୁପଚୁପ ଖାଇଲା ବେଳେ ଖାଉଥିଲୁ, ଦେଉଳ ବେଳା ମୋ ସାଙ୍ଗରେ ବୁଲୁଥିଲୁ, ଆଜି ମାରିକି ପଳେଇଲୁ। ହଉ ଯା ଲୋ ଯା। ବ୍ୟାକଗ୍ରାଉଣ୍ଡ ଗୀତ ବାଜ, ଯା ଲୋ ଯା ପାଗେଳି ଯା ଚାଲି ଯା।
ଆମେ ଏସବୁ ଦେଖେଇ ପାରିବୁ ଏସବୁ ଲୋକଙ୍କୁ ଆମେ ଦେଖେଇ ପାରିବୁ?
ଆଜ୍ଞା? କୋଉଟା?
ଏଇ କଥା ଯୋଉ ଆପଣ କଲେ।
ଆପଣ ଦେଖିବା, ମୁଁ ଗୋଟେ ଦେଖେଇ ସାରିଛି ପରା, ଆଗରୁ ଦେଖେଇ ସାରିଛି। ଏଇଟା ମିଲିୟନ ଉପରେ ଭ୍ୟୁ ଥିବ।
ଆପଣଙ୍କ ଭିଉଅର ଯିଏ, ଆମ ଭିଉଅର ସିଏ ନୁହନ୍ତି।
କାଟିଦେବେ।
ଆପଣ ଏତେ ସୁନ୍ଦର କଥା କହିଲେ, କିନ୍ତୁ କାନ୍ଦିଲେ, କିନ୍ତୁ ଏ ଭାଷା ଗୁଡ଼ା କାହିଁ କହିଲେ?
ଭାଷା ହିଁ ମୂଳ ମନ୍ତ୍ର। ସେଇ ଯେଉଁ କାନ୍ଦୁଥିଲି, କାନ୍ଦରୁ ଯିଏ ମୋ ଓଠରେ ହସ ଦେଲା କିଏ? ଆଜି ପର୍ଯ୍ୟନ୍ତ ଫାଷ୍ଟ ଫୁଡ଼ରେ ଥିଲେ ସିଏ ଦେଇ ଦେଇ ମୋତେ 200 ଟଙ୍କା ଦେଇଥାନ୍ତା ଦିନକୁ। ସିଏ ବି ଗୋଟେ ମୋତେ ତିଆରି କରିଛି ଆଣିକି, ମାନେ ଅନାଥ ପିଲା।
ସାକ୍ଷୀଗୋପାଳ ଗୋଟେ ଭଲ ଜାଗା, ସେଠି ବ୍ୟବସାୟ କ'ଣ କଲେ?
ନା। ମଙ୍ଗଳପୁର ମୁଁ ଯେଉଁ କେଉଁ ବ୍ୟବସାୟ, ପଇଡ଼ କାଟିଥାନ୍ତି, କେତେ ଟଙ୍କା ମିଳିବ ଦିନକୁ? ଏବେ କେତେ ପଇସା ମିଳୁଛି ଜାଣିଛନ୍ତି ମୋତେ?
କେତେ ମିଳୁଛି?
ସାର୍, ମୋର ଗୋଟେ ନୂଆ କଥା ଅଛି, ମୋର ଗୋଟେ ରୋଷ୍ଟିଂ ଅଛି। ରୋଷ୍ଟିଂ ମାନେ ଜାଣିଛନ୍ତି ନା? ସୋଦା ହେବ।
ଅନ୍ୟ ଭିଡ଼ିଓ ଦେଖି ତାକୁ ଗାଳି ଦେବା।
ଖାଲି ଗାଳି ଦେବି ନା, ଯାହାର ଭ୍ୟୁ ଅଧିକା ହେବ, ମୁଁ ଦେଖିଦେବି ଇଏ ଟିକେ ଅଧିକା, ସାଙ୍ଗେ ସାଙ୍ଗେ ସୋଦା ଖାଇଦେଲି ତ ଖାଇସାରିଲା ପରେ ଘରେ ବସିଯାଉଛି ଆଉ ମୋବାଇଲଟା ଧରିକି ସୋଦା ତ ଆଉ ସୋଦା। ତାପରେ ସିଏ ମୋତେ ଶୋଧିବ, ସିଏ ଯେଉଁ ମୋତେ ଶୋଧିବ ମୋର ଆହୁରି ଭ୍ୟୁ ବଢ଼ିବ। ତାପରେ ମୁଁ ଆହୁରି ଶୋଧିବି, ସିଏ କହିବ ଘରେ ପଶିଯିବି ମୁଁ, କିନ୍ତୁ ଚାଲିଲା ବେଳକୁ ଆମକୁ ସବୁ ଲୋକ ସମର୍ଥନ କରିବେ, ମୋ ପଟିଆ ଗୋଟେ ହେଇଯିବେ, ତା ପଟିଆ ଗୋଟେ ହେଇଯିବେ। ଯେମିତି କୁକୁଡ଼ା ଲଢ଼େଇ, ଆମର ଇନଷ୍ଟାଗ୍ରାମରେ ସେମିତି ଲଢ଼େଇ। କେତେ ପ୍ରକାର ସାର୍ ଦୁନିଆରେ ଚାଲିଛି। ନିଜ ନିଜ ବାଟରେ ଆପଣ ବାଟରେ ଚାଲନ୍ତୁ, କଷ୍ଟ ବାଟରୁ ପଥର ବନ୍ଧୁର
ଆପଣ କେତେ ରୋଜଗାର କରୁଛନ୍ତି ଦର୍ଶକ ଜାଣିବାକୁ ଚାହିଁବେ ନିଶ୍ଚୟ।
ପେଜରୁ ଯେଉଁ ଭିଡ଼ିଓ ଗୁଡ଼ା ମୋର ପାଖାପାଖି ମିଲିୟନ ହେଇଯାଉଛି ଫେସବୁକ୍ ପେଜରୁ, ସେଇଟା 20,000 ପଳେଇ ଆସୁଛି ଦିନକୁ, ଗୋଟେ ଗୋଟେ ଦିନରେ ହେଇଯାଉଛି।
ଦିନକୁ 20,000?
ଫେସବୁକ୍ କିଣା ଅଧିକା ପଇସା ଦେଉଛି ୟୁଟ୍ୟୁବ୍ ଠାରୁ। ଆଉ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ୍, ଇନଷ୍ଟାଗ୍ରାମରେ ପଇସାଟା ସେତେ ନୁହଁ, କିନ୍ତୁ ମୁଁ ବର୍ତ୍ତମାନ ଶୋଧୁଛି। ଧର ଯେଉଁ ଆପଣ ଗୋଟେ ଭଦ୍ରଲୋକ, ଆପଣ ଯେଉଁକୁ ରାଗିଛନ୍ତି, ଆପଣ ଶୋଧି ପାରିବେ କି? ଭାଷା ଆପଣଙ୍କ ପାଟିରେ ପଶିବ? ମୋର ଭଲ କଥା ପାଟିରେ ପଶୁନି। ସେ ମୋତେ କହିବେ 5,000 ଦେଉ, ତାକୁ ଶୋଧ। ମୋର ଶୋଧା ମାନେ ଭୟଙ୍କର ଶୋଧା, ମା ଭଉଣୀ ଏକ ଅଣ୍ଟାରେ ଝାଞ୍ଜ ବାଜିକି ଘରେ ପଶିକି ପଦା ଲୋକ ଭାବିବେ ଭିତରେ ଅଷ୍ଟପହରି ଚାଲିଛି। ସୋଦା ମାନେ 22 ଅକ୍ଷରି 23।
ଏଇ ସବୁ କଦର୍ଯ୍ୟ ଭାଷା କହୁଛନ୍ତି ଆପଣ।
କେତେ ସାର୍ ଜାଣିଛନ୍ତି?
କୋଉ ସମାଜରେ ଅଛନ୍ତି ଆପଣ? କୋଉ ସମାଜ?
ଯୋଉ ସମାଜରେ ଆପଣ ଅଛନ୍ତି ସେଇ ସମାଜରେ ମୁଁ ଅଛି, ବଟ୍ ଆପଣ ସାଇଡ୍ ହେଇଗଲେଣି।
ଆପଣ କିଏ ଆପଣ ବାନ୍ଧୁନାହାନ୍ତି ପୋଲିସ?
ଚାରିଥର ପାଞ୍ଚ ଥର ବାନ୍ଧିଲେଣି। ଯେତେ ଥର ପୋଲିସ ନେଉଛି ସେତେ ଥର ମୋର
ଆପଣ ବି ଫଲୋଅର୍ସ ଅଛନ୍ତି ନା?
ଫଲୋଅର୍ସ ସାରେ, ଅନୁଭବ ମହାନ୍ତି, ବାବୁସାନ, ତାଙ୍କ ଯେଉଁ ଫିଲ୍ମ ତିଆରି ହେଉନି ଯେଉଁ ନୂଆ ଫାଷ୍ଟ ଯେଉଁଦିନ, ସେଦିନ ଯେଉଁ ଭିଡ଼, ସେ ଭିଡ଼ କିଛି ନୁହେଁ। ମୁଁ ଯେଉଁଠିକି ଯାଉଛି, କାର୍ ମଝି କଣାରେ ମୁଁ ସାର୍ ଠିଆ ହେଉଛି, ହାତ ହଲେଇକି ଖାଲି ଥାଳି ମାରିଦେବେ, ପଳେଇବ ସାର୍। ଖାଲି ବାଇଆ କହିଲି ପରା, ଟୋକା ଛାତିରେ କରିଛି ଟାଟୁ ମୋ ଫଟୋ, ଟିଙ୍ଗା ଗଣେଶ। ମୁଁ ଯେଉଁ ସୋଦାସୋଦି କଲି ବୋଲି ମୋତେ ଖାଲି ଗଣେଶଟାକୁ କହିଲେ ଟିଙ୍ଗା ଗଣେଶ କର, ତୁ ସବୁବେଳେ ଖାଲି ଶୋଧିବୁ। ଭଲ କଥା ମୋର ନାହିଁ ତ ଆଉ।
ସୁନ୍ଦର ନାଁଟା ଆପଣ ପାଇଛନ୍ତି ଗଣେଶ ବୋଲି। ଗଣେଶ ଆମର ଅଗ୍ରପୂଜ୍ୟ, ସେଇ ନାଁରେ ଆପଣ ଏମିତି ଶୋଧୁଛନ୍ତି ଲୋକମାନଙ୍କୁ। ଆମରି ଭଳି ଯଦି କିଛି ଲୋକ ଅଛନ୍ତି
ମୁଁ କ'ଣ ଗଣେଶ ମନା? ମୋ ପୁରା ଟିଙ୍ଗା ଗଣେଶ। ସେ ଗଣେଶ ଅଲଗା, ଷୁଣ୍ଡ ବାଲା। ମୋର ଶୁଣ୍ଡ ଅଛି, ମୁଁ ଶୁଣ୍ଡ ଟେକି କହୁଛି ନା, ମୁଁ କହିପାରିବି ନାହିଁ ସେଟା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ କହିବେ ଆପଣ?
ନା, ମୁଁ କହୁଛି ମୁଁ
ବିନା ଭାଷାରେ କ'ଣ, ମାନେ ବିନା ଖାଦ୍ୟରେ ବଞ୍ଚିପାରିବେନି, ବିନା ଭାଷାରେ ବଞ୍ଚିପାରିବେନି?
ଯିଏ ମୋତେ ଦାନା ଦେଇଛି ମୁଁ ତାକୁ କେମିତି ଛାଡ଼ିଦେବି?
ଭାଷା ଆପଣଙ୍କୁ ଦାନା ଦେଇଛି।
ଆଜି ପର୍ଯ୍ୟନ୍ତ ଲେବର ଭଳିଆ ଇଟା ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ କାମ ନ କରିଥାନ୍ତି।
ଏବେ ବାପା ଆପଣଙ୍କର ଅଛନ୍ତି?
ଅଛନ୍ତି, ସେଇଖିଣା ଭାରି ଖୁସି।
ବାବା କ'ଣ କହନ୍ତି?
ପୁଳା ପୁଳା ପଇସା ଦଉଛି, ମୁଁ ବୋଉକୁ ନେଇକି ଦେଇ ଦଉଛି। ମୁଁ ମୁହଁରେ କହୁଛି।
ମାନେ ଖୁସି ହଉଛନ୍ତି?
ହଁ, ମୋ ବାପା ପଇସା ଦେଇନଥିଲୁ, ଶଳା ନିଜେ ବଢ଼ିକି ଆଜି ଦେଉଛି, ନେ 75,000 ଟଙ୍କା, 50,000 ଟଙ୍କା। ବାପା ମଦ ପିଇ ବୁଲୁଛି, ଟଲି ଚଲାଉଥିଲା, ଆଉ ଚଲାଉନି, ମଦ ପିଇ ଡେଲି।
ପଇସାଟା ଭଲ କାମରେ
ଏବେ ଜାଗାରେ ଗୋଟେ ମହୋତ୍ସବରେ ମୋତେ ଡାକିଦେଲେ ସମ୍ମାନିତ କରିବା ନେଇ, ମୋର ସେଦିନ ସୁଟିଂ ରହିଗଲା, ମୁଁ ଯାଇପାରିଲିନି। ଏ ମୋର ଇଏ ଚାଲିଥିଲା, ବାପାକୁ ପଠେଇଦେଲି, ପଳା। ବାପା ଯାଇନି ମୋ ବଦଳ ନେଇକି ଆଇଲେ।
10 ଲୋକ ଜାଣିଲେ ଯିଏ ଟିଙ୍ଗା ଗଣେଶର ବାପ, ଖୁସି ହେଲେ।
ମାଟିର ପୁଅ। ମାଟିର ପୁଅ ଉପାଧି ମିଳିଛି।
ବାପା ଖୁସି ହେଇଥିବେ।
ଆଉ ଜଣେ ଯେ ଲେଖିଛି ଯେ ଆପଣଙ୍କର ଭାଷା ଏବଂ ସଂସ୍କୃତ ଜ୍ଞାନ ଅତୁଳନୀୟ, ଗୋଟେ ଜାଗାରେ ଲେଖା ହେଇଛି।
ମାନେ ଏଇ ଭାଷାଟା ସଂସ୍କୃତ କହୁଛନ୍ତି ଆପଣ?
ନା ନା, ସେମାନେ ଲେଖିଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଲେଖିଥିବେ।
ଆପଣ ଭଳି ହେଇଥିବେ।
ଆଚ୍ଛା, ସିଏ ସେଇଠି ଧରାଯାଉ ବଡ଼ ସାହିତ୍ୟିକକୁ ଦେଇଛନ୍ତି, ବଡ଼ କବିକି ଦେଇଛନ୍ତି, ସେଗୁଡ଼ା କ'ଣ ଲେଖା ହେଇଥିବ? ଆପଣଙ୍କର ଭାଷା ଏବଂ ସଂସ୍କୃତି ପ୍ରତି, ପରମ୍ପରା ପ୍ରତି ଯେଉଁ ଭଲ ପାଇବା ତାହା ଅତୁଳନୀୟ। ଆଉ ସେ ସମସ୍ତଙ୍କ ପାଇଁ କ'ଣ ଗୋଟିକିଆ କରିବେ? ଖାଲି ନାଁ ପକେଇବେ। ମୋତେ ଯେଉଁଟା ଦେଇଛନ୍ତି ସେଟାରେ ବି ଲେଖା ହେଇଛି ଆପଣଙ୍କ ଭାଷା ଏବଂ ସଂସ୍କୃତ ଜ୍ଞାନ ବହୁତ।
ଅସ୍ମିତା ବି ଆପଣ ଓଡ଼ିଶାର ଅସ୍ମିତା ବି ବଢ଼ାଉଛନ୍ତି। ଆଉ
ଏବେ ସେଗୁଡ଼ା ଲେଖିଲେଣି, ଏବେ ବିଜେପି ପଳେଇଲାଣି, ସେ ସବୁଥିରେ ଓଡ଼ିଆ ଅସ୍ମିତା ଲେଖୁଛନ୍ତି, ସେଇଟା ମିଳିନାହିଁ, ମିଳିଯିବ। କିନ୍ତୁ ସେ ଭାଷାଟା ହିଁ ଓଡ଼ିଆ ଅସ୍ମିତା ଜାଣିଥାନ୍ତୁ।
ଏଇ ଅସଭ୍ୟ ଭାଷା।
ଆପଣ ଦେଖନ୍ତୁ, ସବୁଆଡ଼େ ଯିବେ ଇଂଲିଶରେ ଲେଖା ହେଇଥିବ ଦୋକାନ ଫୋକାନ ନା, କେବଳ ଗୋଟେ ଜାଗାରେ ଓଡ଼ିଆ ଅସ୍ମିତା, ବିଦେଶୀ ମଦ ଦୋକାନ, ସରକାରୀ ବିଦେଶୀ, ଦେଖିଛନ୍ତି ନା ନାହିଁ? ଅସ୍ମିତା କେଉଁଠି? ସେଇଠି ବଞ୍ଚିଛି। ଆଉ ଅସ୍ମିତା କଥା କ'ଣ କହିବେ? ତେଣୁ ଭାଷା ଫାଷା କେଉଁ ଏଗୁଡ଼ା ଏତେ ବୁଝନ୍ତୁନି ଆଜ୍ଞା।
ଏବେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି?
ଛାଡ଼ିଗଲା ପରେ ଏବେ 5 7 5 7।
ପାଗଳ ହେଉଛନ୍ତି ଆପଣ?
ଭାଉଜ 13ଟା। ଆପଣ ସାର୍, ଆପଣଙ୍କ ସ୍ତ୍ରୀ ପିଲା ଛୁଆକୁ ନେଇ କୁଆଡ଼େ ଗୋଟେ ଯାଉଥିବେ, ବଢ଼ିଲା ଝିଅ ଥିବ, +2 +3 ପଢ଼ିଲା ଭଳିଆ ପୁଅ ଥିବ, ସେଇଠି ଗୋଟେ ଟୋକା ବହୁତ ଖରାପ କରିକି କହିଦେବ କାହାକୁ, ମ୍ୟାଡ଼ାମକୁ କହିଦେଲା କି ଝିଅକୁ କହିଦେଲା, ଆପଣ କେମିତିକା ବାପା ମୁଁ ଜାଣିନି, ବଟ୍ ଯଦି ତା ଗାଲ ପାଖକୁ ଆପଣଙ୍କ ହାତ ପାଏ, ସେ ସମୟରେ କ'ଣ କରିବେ?
ଗାଲ ଫଟେଇଦେବି।
ଫଟେଇ ଦେବେ? କାହିଁ ଫଟେଇ ଦେବେ?
ଖରାପ କଥା କହିଲା।
ନା, ଆପଣଙ୍କୁ ଶାନ୍ତି ମିଳିଲା ତାକୁ ମାରିବା ଦ୍ୱାରା। ବହୁତ ଲୋକ ଅଛନ୍ତି ସେ ରାଗ ସୁଝେଇ ପାରନ୍ତିନି, ସେମାନେ ଏଇଭଳିଆ ଭାଷା ଫାଷା ଶୁଣିବେ, ସେ ସବୁ ଗୋଟେ କ'ଣ ସେଗୁଡ଼ାକୁ କ'ଣ କହୁଛନ୍ତି, ଷ୍ଟ୍ରେସ୍ ରିଲିଫ୍। ବେଳେବେଳେ ଦେଖିବେ ଲୋକ ଅତି ଯେତେବେଳେ ବିରକ୍ତି ହେଇଯାଉଛନ୍ତି, ଦୂରଦର୍ଶନରେ ବସି କୃଷି ସଂସାର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କ ପାଖରେ ନେଟଫ୍ଲିକ୍ସ ଅଛି, କିନ୍ତୁ କାହିଁ ଦେଖୁଛନ୍ତି? ରୋଜା ବେଳେବେଳେ ଖୁସି ହେଲେ ଚାଉଳ ଚୋବାଏ, ସେ ଚାଉଳ ଚୋବା ଆଇଟମ୍ଟା ମୁଁ ନର୍ମାଲ ଜୀବନ ଯାକ ଭଲ ବାବା ମା ଘର ସଂସାର, ହଠାତ୍ ବେଳେବେଳେ ଖୋଲ ମା ଛୁଆ ତ ବୋଉ ଚାଙ୍ଗା ଫଟାକ। ତା ଆଗରୁ ମୁଁ ସାର୍ ଏବେ ଲେଖିଦେଉଛି ୟୁଜ୍ ହେଡ଼ଫୋନ୍। କେତେ ଭଦ୍ର ପିଲା ମୁଁ ଦେଖୁନି, ଭାଷା ଅଛି, ଛୋଟ ପିଲା ଥିବେ, ଇୟରଫୋନ୍ ଦିଅ ଶୁଣ। ଆহ ସାର୍, ଗୋଟେ ଗୋଟେ ଟୋକା ଛାଡ଼ୁଛନ୍ତି କି ଭ୍ୟୁ ଦେଖୁଛନ୍ତି, ଖାଲି ଅଭଦ୍ର କଥା। ଆଜି ଟ୍ୟୁସନ୍ ସାର୍ ମୋତେ କେମିତି ଗୋଟେ ଭିଡ଼ିଓ ଦେଖିବେ ଭ୍ୟୁ। ଆପଣ ଯୁଗ ଅଛନ୍ତି, ମାନେ ଯେଉଁଥିରେ ମଣିଷ ବଞ୍ଚୁଛି ତାକୁ ଖରାପ କେମିତି କହିବେ? ଜଣେ ଖାସି କାଟୁଛି ସାର୍ ଖରାପ?
ବଞ୍ଚୁଛି ମାନେ ଗୋଟେ ସମାଜ ବ୍ୟବସ୍ଥା ଅଛି।
ସମାଜ ବ୍ୟବସ୍ଥା ଥିଲେ କ'ଣ ଉଖାଡ଼ୁଛନ୍ତି?
ଗଣେଶ ବାବୁ, ସମାଜଟା ତିଆରି
ମୋତେ ପୋଲିସ ନେଇକି ପୁରୀ ଦେଖା ଦମ ଅଛି ପୋଲିସର, ମୋତେ ନେଇକି ପୁରୀକି ଦେଖାଉ।
ମୁଁ ତ ଭାବୁଛି ପୋଲିସ ଆପଣଙ୍କୁ ବର୍ଷ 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 ରଖିବା କଥା।
ପୁରେଇ ପାରିବନି ପରା, କାହିଁ କାହିଁ ପଚାରନ୍ତୁ?
ହ୍ୟୁମାନ ରାଇଟ୍ ଅଛି, ବିଭିନ୍ନ
କିଛି ରାଇଟ୍ ନାହିଁ। ଆପଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି ମାନେ ମୁଁ ଯାହା ଦେବି ଆପଣ ଶୁଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବୋଲି ମୋତେ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଆପଣଙ୍କୁ କହୁନି ମୋର ଦେଖ ବୋଲି କହିଛି। ଆପଣ ମୋତେ ଫଲୋ କଲେ କାହିଁକି?
ଭଲ ଲାଗୁଛି ବୋଲି।
ଭଲ ଲାଗିଛି, ମୁଁ ଯାହା କହିବି ଶୁଣିବ, ମୋତେ କମ୍ପ୍ଲେନ୍ କିଏ କରିବ? ଜବରଦସ୍ତି କାହାକୁ ଶୁଣାଯାଉ ନାହିଁ, ସତ କଥାଟା କହୁଛି। ଆଜିକି 30 ବର୍ଷ ତଳେ ଯେତେବେଳେ ବିଜୟ ମହାନ୍ତିଙ୍କ ସିନେମା ଆସୁଥିଲା ଏଇ ଆମ ସଂସାର, ସେତେବେଳେ ଲୋକ ଜାଣିନଥିଲେ, ଖାଲି ତାଙ୍କ ସଂସାରଟି ଦେଖିଥିଲେ। ମୋବାଇଲ ନଥିଲା, ଟିଭି ଏତେ ନଥିଲା, ତେଣୁ ହିରୋ ନାଲି ସାଇକେଲରେ ଆସିଲା, ଇ କହି ଗାଡ଼ି ଅଟକିଥିଲା, ଲୋକଙ୍କୁ ନୂଆ ଲାଗୁଥିଲା, ୱାହ ତାଳି ମାରୁଥିଲେ। ଆରେ ଚାରି ଭାଇର ପରିବାର, ସିଏ ଭାବିଥିଲା କେବଳ ଆମ ଘରେ ଭାଙ୍ଗିଛି, କିନ୍ତୁ ଓଡ଼ିଶାର ସମସ୍ତଙ୍କ ଘରେ ସେଇଭଳିଆ। ତ ଯେତେବେଳେ ବିଜୟ ମହାନ୍ତି କାନ୍ଦି ପକାନ୍ତି, ଏମାନଙ୍କୁ ଲାଗେ ଆହା ସତ କଥାରେ ଏଇଟା। ଆଜି ଯେତେବେଳେ ହାତ ହାତରେ ମୋବାଇଲ ଆସିଗଲା, ସମସ୍ତଙ୍କ ହାତରେ କଥା, ସମସ୍ତେ ସବୁ ଜାଣିଗଲେ, ସବୁ କଥା ଜାଣିଗଲେ। ବର୍ତ୍ତମାନ ନୂଆ ମୁଁ ସାର୍ ଗୋଟେ ଗୋଟେ ଭିଡ଼ିଓ କରୁଛି, ଖାଲି ସିନ୍ଦୁର ମାରିଦେଉଛି ମୁହଁରେ, ଭିଉ।
କାହିଁ ମାରୁଛନ୍ତି?
କ'ଣ ତ ଗୋଟେ ଅଲଗା ଦେଖାଯିବା ଦରକାର। ଆଉ ସମସ୍ତେ ବାଦାମ ବିକୁଛନ୍ତି, ଗୋଟେ ବାଦାମ ବାଲା ଗୀତ ହିଟ୍ ହେଇଗଲା, କାହିଁକି ହେଲା?
ବିନା କାରଣ
ଯୁଗ ବଦଳି ଯାଇଛି, ଯୁଗ ଅନୁସାରେ ବଦଳିବାକୁ ପଡ଼ିବ। 4 କୋଟି ଲୋକରୁ ମୋତେ ଦେଖୁଛନ୍ତି କେତେ ସାରେ କହିଲି ମୁଁ, ହେଇ ହେଇ 2 ମିଲିୟନ 20 ଲକ୍ଷ ଲୋକ ଦେଖୁଛନ୍ତି, ଆଉ 4 କୋଟି 30 ଲକ୍ଷ ଲୋକ ଅନ୍ୟମାନଙ୍କୁ ଦେଖନ୍ତୁ। ଯଦି ସେଇ 2 ମିଲିୟନ ଲୋକ ଦେଖିବା ଦ୍ୱାରା ମୋ ପିଲା ଛୁଆ ପରିବାର ଚଳୁଛି, ମୋ 5 ଭାଇର ପରିବାର, ମୋ ବାଦେ ବାପା ମା ଆଜି ହସୁଛନ୍ତି, ମୋର ଘର ହେଇଛି। ୟୁଟ୍ୟୁବରେ ସାର୍ ଏବେ ଗୋଟେ ଭିଡ଼ିଓ ମୋତେ ଦେଲା 1,57,000 ଟଙ୍କା, 13 ମିନିଟ୍ରେ ଶୋଧିଥିଲି ଜଣକୁ। ଖୋଲା ହୃଦୟର ଟିଙ୍ଗା ଗଣେଶ, ଆମ ହୃଦୟର ଷ୍ଟାର, ଯୁବ ମାନସର ପ୍ରତୀକ। ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି, ମୋତେ କହିଲେ ଯୁବ ମାନସର ପ୍ରତୀକ।
ଆପଣ ଯୁବମାନସର ପ୍ରତୀକ।
ଆଉ କ'ଣ?
ଆପଣଙ୍କ ଆଦର୍ଶରେ ଯୁବକମାନେ ଅନୁପ୍ରାଣିତ ହେବେ।
2 ମିଲିୟନ ସାର୍ ଦେଖିଛନ୍ତି ଏକାଥରେ, 20 ଲକ୍ଷ ମୋତେ ଦେଖୁଛନ୍ତି, ଜଣକା 4 ଥର 5 ଥର ଦେଖୁଛନ୍ତି, ଜଣେ ଜଣେ ଲେଖିକି ରଖୁଛନ୍ତି, ଜଣେ ଜଣେ ଟାଇମ୍ ଭାଇ ଏଇ ସମୟର ଭାଷାଟା ବହୁତ ଭଲ ଲାଗିଲା। ଏବେ ଗୋଟେ ଭିଡ଼ିଓ କରିଥିଲି, ଜଣେ ଲେଖିଲା ଭାଇ ଆମେ ସବୁ ଭିଡ଼ିଓ ତୁମର ଦେଖୁ, କିନ୍ତୁ ଏ ଭାଷା ଶୁଣି କାନରୁ ରକ୍ତ ବାହାରି ଆସିଲା, ଜଣେ ଲେଖିଲା। ତାମାନେ ଚିନ୍ତା କରନ୍ତୁ କେତେ କଥା କହିବ। ମାରିକି ସାର୍ ମୋତେ ମାଡ଼ ଖାଇଛି, ଗୋଟେ ଦୁଇଟା ଜାଗାରେ ଖାଇଯାଇ ପଳେଇ ଆସିଛନ୍ତି। ମୁଁ ଗୋଟେ ବାଦ ମୁଁ କହିବି ନେଭିଗେସନ୍ ପଠାବେ, ମୁଁ ଯାଇକି ପହଞ୍ଚି, ମୁଁ ବି ରଙ୍ଗ ଦେଖେଇକି ପହଞ୍ଚି, କ୍ୟାମେରା ଚାଲିଛି, ବ୍ଲକ୍ ସାଙ୍ଗ କହୁଛି ପିଟୁଛନ୍ତି, ମୁଁ ବ୍ଲକ୍ କରିଦି, ମୋତେ ପିଟୁଥିଲେ ବ୍ଲକ୍ କଲି। ସାର୍, ଗୋଟେ ଜାଗାରେ ନଖ ମାରିଦେଲା ଗୋଟେ ଲେଡ଼ିଜ୍ଟେ, ମୋର ଏଇଟା 13ଟା ଷ୍ଟିଚ୍ ପଡ଼ିଲା।
ନଖ ମାରିଦେଲା?
ହଁ, ମୁଁ ଏଇମିତି କରି ତୋରାଣୀ ପିଇକି ଏମିତି କଲି, ଏଇପଟେ ବାହାରିଲା ତୋରାଣୀ, ମୋ ଏଇପଟେ ଦାନ୍ତ ଦେଖାଉଥିଲା।
କ'ଣ କହିଲେ ତାକୁ?
ଶୋଧି ଦେଇଥିଲି।
କି ଶୋଧା ଶୋଧିଲେ ଯେ ସେ ବାଘ ଭଳିଆ?
ପେଟ ଦେଖେଇ ସାର୍, ଏଇଠି ଲେଖିଛି, ଗୋଟେ ଫୁଲ କରିଛି, ସେଇଟାକୁ ଦେଖେଇବ ସବୁବେଳେ, କ୍ୟାମେରାଟା ଏଇଠି, ଆପଣଙ୍କୁ ଲାଗିବ ଲେଟ୍ରିନ୍ ଟାଙ୍କି।
ଏଇଭଳିଆ ଭାବିଲେନି ଯେ ଆପଣଙ୍କ ଘରେ ବାପା ମା ଅଛନ୍ତି?
କାହାର? ଆମର ମୁଁ ବାହା ହେଇନି, ମୋର କିଏ ମୋତେ କହିବ?
ନା, ଆପଣ ପୁଅ ବୋଲି କରିବେ, ଝିଅ କରିବେ?
ବୋହୂଟା, ଘରର ବୋହୂଟା, ତୋ ଶାଶୁ ଶ୍ୱଶୁର ଅଛନ୍ତି, ତୁ ଦେଖେଇକି।
ତାର ବି, ଆଚ୍ଛା, ତାର ବି ଭ୍ୟୁ ହଉଥିବ, ତାର ବି ପଇସା ହଉଥିବ ନା?
ତା ଦ୍ୱାରା ସଂସ୍କାର ଖରାପ ହଉଛି।
ଆପଣଙ୍କ ଦ୍ୱାରା ସଂସ୍କାର ଖରାପ ହଉନି?
ସେମାନେ ନ ଶୋଧିଲେ ସେ ବାଟକୁ ଆସିବେନି।
ଆପଣ କେମିତି ବାଟକୁ ଆସିବେ?
ମୋତେ କିଏ ଶୋଧିବ?
ଆପଣ ଶୋଧିଲେ?
ମୁଁ ପୁଣି ଶୋଧିବି। ଏଇଆ ଚାଲିବ ତ ଆଉ କଣ? ସିଏ ଥ ହବ ନହେଲେ ମୁଁ ଥ ହେବି, ମୁଁ ଥ ହେବିନି, ଟିଙ୍ଗା ମୁଁ ଘରେ ବସିଯିବି ପୁରା।
ଏବେ ସାଇବର କ୍ରାଇମ୍ ଗୋଟେ ବ୍ୟବସ୍ଥା ହେଲାଣି, ଏ ଯେଉଁ ଆଇନଟି ଆସିଛି ସାଇବର କ୍ରାଇମ୍ର, ଆପଣ ଯଦି ଏମିତି କ୍ରାଇମ୍ କରିବେ ସୋସିଆଲ ମିଡ଼ିଆରେ ବା ଇନଷ୍ଟାଗ୍ରାମରେ ଯେଉଁଠି କରିବେ, ସେଥିପାଇଁ ଆପଣ ଦଣ୍ଡନୀୟ ହେବେ, ବନ୍ଧା ହେବେ, ଭିତରକୁ ଯିବେ।
ସାର୍, ଗୋଟେ ଓଡ଼ିଶାର ଗୋଟେ ଚ୍ୟାନେଲ୍ ଅଛି, ତାର ଗୋଟେ ଫେସବୁକ୍ ପେଜ୍ଟାକୁ ଫେସବୁକ୍ ବ୍ଲକ୍ କରିଦେଲା, ମାନେ ବନ୍ଦ, ଉଡ଼େଇ ଦେଲା ପୁରା। ତାର ପାଖାପାଖି ହେଇଯାଇଥିଲେ 10 ଲକ୍ଷ। ସେ ଯେଉଁ ଉଡ଼େଇ ଦେଲା, ଇଏ କ'ଣ ଛାଡ଼ିଦେଲା? ଇଏ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଲା, ପୁଣି 15 ଦିନ ଯେଉଁ ଫଲୋଅର୍ସ ଥିଲେ ସେ ପଳେଇଲେ, ଫେର ସେ 1 ମିଲିୟନ ହେଇଗଲା, ପୁଣି ବର୍ତ୍ତମାନ ମିଲିୟନ ପ୍ଲସ୍ରେ ସେ ଚାଲିଛି। ମୁଁ ଟିକଟକ୍ କରୁଥିଲି, ଟିକଟକ୍ ଉଡ଼ିଗଲା, ମୁଁ କ'ଣ ବନ୍ଦ ହେଇଗଲି?
ମାନେ ଆପଣ କହୁଛନ୍ତି ଆପଣ ଅଟକିବେ ନାହିଁ?
ମୁଁ କେମିତି ଅଟକିବି?
ଯାହା କରୁଛନ୍ତି କରିବେ।
ମୁଁ ଯେପର୍ଯ୍ୟନ୍ତ ମୋ ପାଇଁ କିଛି ଆଇନ ହେଇନି, ମୋତେ ଯେପର୍ଯ୍ୟନ୍ତ ସରକାର ମନା କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କରିବି, କାରଣ ମୁଁ ଏଥିରୁ ପାଉଛି। ସାର୍, ଆପଣ ଶୁଣନ୍ତୁନି, ଖରାପ ଲାଗିଲେ ଶୁଣନ୍ତୁନି, କିନ୍ତୁ ମୋତେ ଅଟକେଇ ପାରିବେନି ଆପଣ।
ସତରେ ଆମେ ଅଟକେଇ ପାରିବା କି ନାହିଁ, ଏହା ଭବିଷ୍ୟତର ପ୍ରଶ୍ନ। ମୁଁ ଯାହା ଶୁଣିଲି ଆଉ ଆପଣମାନେ ଯାହା ଶୁଣିବେ, ସବୁ କଥା ତ ଆପଣମାନେ ବ୍ୟବସ୍ଥିତ ହେଇ ଶୁଣିବେ, ସବୁ କଥା ଆପଣ ଶୁଣେଇ ହେବ ନାହିଁ। ଯଦି ଏଇ ବାଟରେ ସମାଜ ଯାଏ ଆଉ ଟିଙ୍ଗା ଗଣେଶ ବାବୁଙ୍କ ଭଳି ଲୋକମାନେ ନିଜକୁ ନିଜେ ନିଜେ ଗର୍ବିତ ଅନୁଭବ କରନ୍ତି ଏବଂ କୁହନ୍ତି ଆମେ ଯାହା କରୁଛୁ ଠିକ୍ କରୁଛୁ, ରୋଜଗାର ହେଉଛି, ଆର ଭବିଷ୍ୟତ ଅଛି, ତାହେଲେ ସମାଜର ଅବସ୍ଥା, ସମାଜର ବ୍ୟବସ୍ଥା ଆଉ ଗୋଟେ ଜାଗାରେ ପହଞ୍ଚିବ। ଶେଷରେ ଆଉ ଗୋଟେ କଥା କହିବି ଯେ ଆଜି ଦିନରେ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ ଚୁପଚାପ ରହୁଛନ୍ତି ଏବଂ ଯେଉଁମାନେ ଏମିତି ବକ୍ ବକ୍ ହେଉଛନ୍ତି, ଖରାପ କଥା କହୁଛନ୍ତି, ଯେଉଁମାନେ ସମାଜ ଶିକ୍ଷା ଏସବୁ କିଛି ବୁଝନ୍ତି ନାହିଁ, ସେମାନେ ବେଶୀ କହୁଛନ୍ତି। ଆଶା କରିବି ଆପଣମାନେ ସଚେତନ ହୁଅନ୍ତୁ, ଏ ବାବଦରେ ସ୍ୱର ଉଠାନ୍ତୁ, କିଛି କୁହନ୍ତୁ, କିଛି କରନ୍ତୁ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।